ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟର ଆପଣ ଟିଭି ସମ୍ମୁଖରେ ବସିଛନ୍ତି। ଜୟ ଜଗନ୍ନାଥ ଟିଭି ସମ୍ମୁଖରେ କାହିଁକି ଭକ୍ତମାନେ ଆସୁନାହାନ୍ତି? ଭକ୍ତମାନେ ବ୍ୟାରିକେଡ଼ରେ ରହିଛନ୍ତି। ଯେତେବେଳେ ତାଙ୍କୁ ଅନୁମତି ମିଳେ ଭକ୍ତମାନେ ଆସନ୍ତି। ଶ୍ରଦ୍ଧା ଥାଏ ଆପଣଙ୍କ ପ୍ରତି, ଅନୁଭୂତି କହିବା ପାଇଁ ଇଚ୍ଛା ଥିଲେ ବି ମଧ୍ୟ କିମ୍ କର୍ତ୍ତବ୍ୟ ମୂଢ଼। ତେଣୁ ଯେତେବେଳେ ଭକ୍ତ ଆସି ପହଞ୍ଚନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ସାବିତ୍ରୀ ରାଉତ, ବାରିପଦା ମୟୂରଭଞ୍ଜରୁ ଆସିଛୁ।
ଆପଣ ମା ମୟୂରଭଞ୍ଜ ବାରିପଦା ପ୍ରଭୁଙ୍କୁ ଦର୍ଶନ କରିବେ?
ଆଜ୍ଞା, ଆମେ କରିସାରିଲୁଣି, ପ୍ରଭୁଙ୍କ ଦର୍ଶନ କରିସାରିଲୁଣି। ଆମେ 30 ତାରିଖରୁ ଆସିଛୁ। 30 ତାରିଖ ରାତିରେ ବି ଦର୍ଶନ କଲୁ। କାଲି ବି ଆସିଥିଲୁ, ଆଜି ବି ଆସି ପ୍ରଭୁଙ୍କୁ ଦର୍ଶନ କରୁଛୁ। ଯେତେ ଦେଖିଲେ ବି ମନ ମାନୁନି। ଆଜି 3 ଦିନ ଧରି ଆମେ ପଡ଼ି ରହିଛୁ ଯେ ଆଜି ଗାଁକୁ ଯିବୁ, କିନ୍ତୁ ସେଇ ଜଗାର ଏତେ ମହିମା, ସେ ପୁଣି ତା ମନ୍ଦିରକୁ ଆମକୁ ଟାଣି ଆଣୁଛନ୍ତି।
ପ୍ରକୃତରେ ଯେତେବେଳେ ଆସୁଛନ୍ତି ମନ୍ଦିରକୁ, ତାହା ପ୍ରଭୁଙ୍କ କୃପାରୁ ଆସୁଛନ୍ତି ବୋଲି ଆପଣ ତ ନିଜେ ସ୍ୱୀକାର କରୁଛନ୍ତି। ସମ୍ପୂର୍ଣ୍ଣ ଭାବେ କହୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ତାଙ୍କର ଆଶୀର୍ବାଦ। କ'ଣ କହିବେ ଆମର କାର୍ଯ୍ୟକ୍ରମରେ ଯେଉଁ ଅନୁଭୂତିଟିଏ କହିବେ, ସେ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି, ଆଜି ଯେତେବେଳେ ମୁଁ ମନ୍ଦିରକୁ ପଶିଲି, ମୁଁ ଆଉ ଜଗା କାଳିଆ ବଳିଆ ଦେଖିଲି, ତାପରେ ଜଗା ଆଉ ସୁଭଦ୍ରା ମାଆକୁ ଦେଖିଲି, ବଳଭଦ୍ରଙ୍କୁ ଦେଖିବାକୁ ପାଇଲିନି। ଛିଡ଼ା ହେଲି ବାହାରେ, କେମିତି ଦେଖିବି, କେମିତି କରିବି, ମୋ ଦେହରେ ତ ବଳ ନାହିଁ, କେମିତି ମୁଁ ଯିବି? ହଠାତ୍ ଗୋଟେ ଯେମିତି ମୋ ଦେହରେ ଏତେ ବଳ ଆସିଲା, ମୁଁ ସମସ୍ତଙ୍କୁ ପେଲି ଦେଇ ଯାଇ ବାବାଙ୍କୁ ତିନି ଜଣ ସାରାଙ୍କୁ ଦର୍ଶନ କଲି ଆଉ ଏତେ ଆନନ୍ଦ ଲାଭ କଲି। କହିଲି, ହେ ଜଗା, ତୋର ଏ କି ଲୀଳା! ଯେତେବେଳେ 30 ତାରିଖ ଦିନ ମୁଁ ଆସିଥିଲି, ଜଗା ବଳିଆ ମୁଁ ପଶି ପାରିଲି ନାହିଁ। ଜଗା ବଳିଆ କେଉଁଠୁ ଆସିଲେ? ଦୁଇ ପୁଅ ମୋର ମୋତେ ଟେକିକି ଦେଖେଇଦେଲେ, ମା ଦେଖିଲ ତ? ମୁଁ କହିଲି, ହଁ ବାବା, ମୁଁ ଦେଖିଲି, ତୁମ ଭଳିଆ ମୋର ଜଗା ବଳିଆ ଦୁଇ ପୁଅ ଅଛନ୍ତି। ବାବା ମୋତେ ଦେଖେଇଦେଲ, ମୁଁ ବହୁତ ଆନନ୍ଦିତ। ପୁଣି ମୋ ନାତୁଣୀ ଯେତେବେଳେ
ଯେତେବେଳେ ଆପଣ ଦର୍ଶନ କରିବାକୁ ଆସିଛନ୍ତି, ଯେବେ ବି ଆସିଛନ୍ତି, ଦର୍ଶନ କରିଦେଲେ ଭଲ ଦର୍ଶନ, ମନ ଖୁସି ହେଇଯାଏ। କିନ୍ତୁ ଆପଣ ଯେଉଁ କହିଲେ ବଳ ନଥିଲା, ପ୍ରଭୁ ହିଁ ସବୁ ଦେବେ, କିନ୍ତୁ ଇଏ ଗୋଟିଏ ଅନୁଭୂତି କହିଲେ, ଆଉ ଜୀବନର ଗୋଟେ ଘଟଣା କହିଲେ।
ଆଉ ଗୋଟେ ଘଟଣା କହୁଛି। 30 ତାରିଖ ଦିନ ଯେତେବେଳେ ମୋ
ସେ 30 ତାରିଖ ଦିନ ଘଟଣା କହିଲେ ଗୋଟେ।
ଆଉ ଗୋଟେ ଅଛି। ଯେତେବେଳେ ଛୋଟ ନାତୁଣୀଟାକୁ ମୁଁ ଦେଖେଇ ପାରିଲିନି, ମୋ ମନରେ ବି ଦୁଃଖ ହେଉଥାଏ। ନାତୁଣୀଟିକୁ ଆଣିଲି, କିନ୍ତୁ ମୁଁ ଦେଖେଇ ପାରିଲିନି। ହଠାତ୍ ଜଣେ ଆସିଲେ ଯେ କି ଜ୍ୟାକେଟ୍ ପିନ୍ଧିଛନ୍ତି, ମାଳ ପିନ୍ଧିଛନ୍ତି। ମୁଁ ତାଙ୍କୁ ପଚାରୁଛୁ, ବାବା, ଏ କ'ଣ କଚ୍ଛପ ବେଶ? ନା ହଁ। ମା କେଉଁଠୁ ଆସିଛ? ମୁଁ କହିଲି ବାରିପଦା ମୟୂରଭଞ୍ଜରୁ। ନା ନଡ଼ିଆ ଟିକେ ନିଅ। ମୁଁ ନଡ଼ିଆ ଟିକେ ନେଇଛି। ତାପରେ ସିଏ କହିଲେ, ନାତୁଣୀ ବାବାଙ୍କୁ ଦେଖିପାରିଲାନି? ମୁଁ ନା। ସିଏ ତାକୁ କାନ୍ଧରେ ବସେଇକିରି ଏମିତି ନାଚି ନାଚି ଦେଖେଇଲେ, ଯାହାକି ମୁଁ ବହୁତ ଖୁସି ହେଇଗଲି। ତାକୁ ପଚାରୁଥାନ୍ତି।
ପ୍ରକୃତରେ ମନ୍ଦିର ଭିତରେ ଯାହା ଘଟିଯାଏ, ସିଏ ଆପଣଙ୍କର ଅନୁଭବ ଭିତରେ ରହିଯାଏ, ଖୁସି ଲାଗେ, ଆନନ୍ଦ ଲାଗେ, ସବୁ ପ୍ରଭୁଙ୍କ ଲୀଳା ବୋଲି ଆପଣ ଭାବନ୍ତି। ଏମିତି ଆସନ୍ତୁ ପ୍ରଭୁଙ୍କ ମନ୍ଦିରକୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବ ନେଇକି ପ୍ରକାଶ କରିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବିଜୟ ମହାରଣା, ନୟାଗଡ଼ ଇଟାମାଟିରୁ ଆସିଛି।
ଇଟାମାଟିରୁ ଆସିଲେ, ଆପଣ ଅନୁଭୂତି କହିବେ। ଦର୍ଶନ ସାରି ଗୋଟେ ଅଭଡ଼ା କୁଡ଼ୁଆ ନେଇକି ଆସୁଥିଲା, ଆମେ ଦେଖିଲେ। କ'ଣ ଅନୁଭୂତିଟି ଆଗ କୁହନ୍ତୁ, ଆଜି ବହୁ ବିଳମ୍ବ ହେଲାଣି।
ଆଜ୍ଞା, ମୁଁ ଏବେ 27 ଡିସେମ୍ବର 27 ତାରିଖ ଦିନ ମୋର ନୟାଗଡ଼ ଗୋଟେ ମିଟିଂ ଥିଲା, ଭୋଜି ଥିଲା, ମୋ ପୁଅକୁ ନେଇକି ଯାଇଥିଲି। ମିଟିଂ ସରିଲା, ମୁଁ ଟିକେ ଇନବାଲାନ୍ସ ହେଇଯାଇଥିଲି, ବାଇକ୍ ନେଇକି ଆସିଲି। ଏତେ ସ୍ପିଡ଼ ଆସିଲି ଯେ ମୋ ଗୋଟେ ଟ୍ରକ୍ ଚାପି ଦେଇଥାନ୍ତା। ମୋ ପୁଅ ତା ପ୍ୟାଣ୍ଟ ସାରା ବି ମୁତି ଦେଇଛି। ମୁଁ ଖାଲି ଏତିକି ଭଗବାନ ଡାକିଛି, ଜୟ ଜଗନ୍ନାଥ କହିଛି। ମୁଁ କେମିତି ସେଥିରୁ ଉଦ୍ଧାର ହେଇଛି ଭଗବାନ ଜାଣନ୍ତି। ମୁଁ ଫଟୋ ବି ହେଇଯାଇଥିଲି ମୋ ପୁଅର ମୋର। ଏତିକି ହେଇକି ମୁଁ ସେଇଦିନ ଶପଥ ନେଲି ଭଗବାନଙ୍କ ଦ୍ୱାରେ, ମୁଁ ଆଉ ସେ ସେବନ କରିବିନି କି ନିଷ୍ଠାରେ ରହିବି। ସେତିକି କହି ମୁଁ ମୋ
ନାଇଁ, ଦେଖନ୍ତୁ, ନୂଆ ବର୍ଷରେ ଆସିଛନ୍ତି ଆପଣ, ଗୋଟିଏ ଅନୁଭୂତି କହିଲେ। ଗୋଟେ କଥା ଭଲ ଯେ ଛାଡ଼ିବେ ଯେଉଁ ନିଶା ସେବନ କରୁଛନ୍ତି ଆପଣ, ନିଶା ସେବନ ଦ୍ୱାରା ସେ ଅନୁଭୂତି ଆପଣ କହୁଛନ୍ତି। ଶପଥ ନେଲେ ସେ କର୍ମ?
ଶପଥ ନେଲି। ଆଉ ମୋ ସ୍ତ୍ରୀର ଦେହ ଟିକେ ଖରାପ ହେଉଛି।
ସେଇ ମନସ୍କାମନା ପାଇଁ ମୁଁ ଗୁହାରି କରିଛି ଭଗବାନଙ୍କୁ, ମୋ ସ୍ତ୍ରୀର ଦେହ ଖରାପ ଭଲ ହେଇଗଲେ ମୁଁ ଏଇ ସଂକ୍ରାନ୍ତି ଦିନ ଆସିବି। ମୁଁ ପ୍ରାୟ ବି ସଂକ୍ରାନ୍ତିକି ଆସେ। ଏଇ ସଂକ୍ରାନ୍ତି ଦିନ ମୋ ସ୍ତ୍ରୀକି ଧରିକି, ପିଲାମାନଙ୍କୁ ଫ୍ୟାମିଲି ଧରିକି ଆସିବି।
ହଉ, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ତ ରହିଛି। ଅନୁଭୂତିଟିଏ ଛୋଟିଆ ଅନୁଭୂତି ହେଲେ ମଧ୍ୟ ବିପଦ ଥିଲା ଆପଣଙ୍କ ପାଇଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କହିଲେ?
ମୋ ନାଁ ସୁଜାତା ମଲ୍ଲିକ, ମୁଁ ବ୍ରହ୍ମଗିରିରୁ ଆସିଛି। ମୋ ଭାଇର କିଛି ଅନୁଭୂତି
ଅନୁଭୂତି ମା କହିବେ। ଆପଣ ଏଇଠି ଠିଆ ହୁଅନ୍ତୁ, ପା ପଛ ଦେଖାଯାଉଛି, ସେଇଠି ଠିଆ ହୁଅନ୍ତୁ। ବ୍ରହ୍ମଗିରିରୁ ଆସିଲେ, ଠିଆ ହୁଅନ୍ତୁ, ସ୍ଥିର ଭାବରେ ଠିଆ ହୁଅନ୍ତୁ। ଅନୁଭୂତି ତ ସେଇଥିପାଇଁ ଆସିଛନ୍ତି, ଅନୁଭୂତି ଆପଣଙ୍କର ଅଛି। ସେ ଅନୁଭୂତି କ'ଣ ହେଲା, ପ୍ରଭୁ କ'ଣ କୃପା କଲେ?
ଭାଇ ଆମର ଆସିଥିଲା ସୁନାବେଶକୁ, ଆମକୁ ଟିକେ ରଥ ଦେଖେଇବା ପାଇଁ, ଜଗାକୁ ଟିକେ ଦେଖେଇବାକୁ। କିନ୍ତୁ ଭାଇର ରାତିରେ ଦେହ ଖରାପ ହେଲା। ତାକୁ ମେଡ଼ିକାଲ ଆଇଲୁ, ପୁରୀ ମେଡ଼ିକାଲରୁ। ପୁରୀରେ ଆସିବା ପରେ ଡାକ୍ତର କହିଲେ ତାର ନାଡ଼ାରେ ମାନେ ଜମିକି ରହିଛି କିଛି, ମାନେ ଜିନିଷ ଜମିକି ରହିଛି ବେଲୁନ ଟାଇପ୍ର, ତାକୁ ନେଇକି ତୁରନ୍ତ ଅପରେସନ୍ କର। ଆମେ ସେଇଠୁ କଟକକୁ ଭୁବନେଶ୍ୱର ଛାଡ଼ିଲେ, ଆମେ କଟକ ନେଇଗଲୁ। କଟକ ନେଇଯିବା ପରେ ଭାଇ ଯାଇକି ଆଉ ନିଶ୍ୱାସ ପ୍ରଶ୍ୱାସ ନେଇପାରିଲାନି। ନିଶ୍ୱାସ ପ୍ରଶ୍ୱାସ ନେଇପାରିଲାନି ତ ତାକୁ ଆମେ ନେଇଗଲୁ ପ୍ରାଇଭେଟ୍ ଡାକ୍ତର କଟକ ସୃଷ୍ଟି ହସ୍ପିଟାଲକୁ। ଭାଇ 28 ଦିନ ଆଇସିୟୁରେ ରଖିଲେ। ମୋ ଭାଇ ଆଉ କଥାବାର୍ତ୍ତା କିଛି କରିପାରିଲାନି। ଆମର ଆଉ ବାପ ମରିଯାଇଛି, ଆମର ଆଉ ସାହା ଭରସା କେହି ନାହାନ୍ତି। ଜଗନ୍ନାଥଙ୍କ ପାଖକୁ ଆଇଲି ଦୌଡ଼ି, ହେ ଜଗା ରଖ, ଆମ ବଂଶ ରଖ, ଆମର ଭାଇ ଛେଣ୍ଡ କରନି। ତମେ ଯେମିତି ତମ ଭଉଣୀକି ଧରିକି ସଂସାରରେ ହସ ଖେଳ କରୁଛ, ଆମ ଭାଇକି ଧରିକି ଆମେ ସେମିତି ରାକ୍ଷୀ ପୂର୍ଣ୍ଣିମାରେ ହସ ଖେଳ କରିବୁ। ହେ ଜଗା ବଞ୍ଚା ବଞ୍ଚା କାନ୍ଦିଲୁ। କିନ୍ତୁ ଜଗନ୍ନାଥ ତାଙ୍କ ଆମ ଡାକ ଶୁଣିଲେ, ଆମ ନୂଆ ନିଶ୍ୱାସରେ ସିଏ ଆମକୁ ଆମ ଭାଇକି ଫେରେଇ ଦେଲେ। ବର୍ତ୍ତମାନ ଆମ ଭାଇ 5 ମାସ ହେଲାଣି ଭଲ ହେଇଯାଇଛି। ଭଲ ହେଇକି
ଭଲ ଅନୁଭୂତିଟିଏ କହିଲେ, ଯେତେବେଳେ କହିଲେ ମହାପ୍ରଭୁଙ୍କୁ ଯେ ମହାପ୍ରଭୁ ଆପଣ ପାଖରେ ଆପଣଙ୍କର ଭାଇ ଭଉଣୀ ଅଛନ୍ତି, କିନ୍ତୁ ଆମ ଭାଇକୁ ଆମକୁ ଆମ
ରାକ୍ଷୀ ପୂର୍ଣ୍ଣିମାରେ ଆମର ଯେତେବେଳେ ଭାଇ ନାହିଁ, ଆମେ ରାକ୍ଷୀ କାହା ପାଖରେ ବାନ୍ଧିବୁ କହିକି ଜଗା ପାଖରେ ଆସି ମୁଣ୍ଡ ବାଡ଼େଇଲୁ। ଜଗନ୍ନାଥଙ୍କୁ ଲୁଗା ଚିରିକି ରାକ୍ଷୀ ବାନ୍ଧି ଦେଇକି ଗଲିବୁ। ଗଲା ଆସିକି ଆଇସିୟୁରେ ଆମକୁ ଦେଖେଇଲେନି, କହିଲେ ନାଇଁ ଏଇନା ଦେଖିପାରିବେନି, 4ଟା ବେଳକୁ ଯାଇକି ଆସିବ, ଭିଜିଟିଂ କାର୍ଡ଼ରେ ଆସିକି ଭାଇକି ଦେଖିବ। ତିନି ଭଉଣୀ ଯାକ ଅନେଇକି ବସିଲୁ। ଯେମିତି 4ଟା ବେଳକୁ ଛାଡ଼ିଲେ, ସେଇଠୁ ରାକ୍ଷୀ ବାନ୍ଧିଲେ, ହେ ଜଗା ତମ ଭଉଣୀକି ଯେମିତି ତମେ ସୁରକ୍ଷା ଦେଇଛ, ଆମକୁ ସେମିତି ସୁରକ୍ଷା ଦିଅ, ଆମ ଭାଇକି ଆମକୁ ଫେରେଇ ଦିଅ। ଆମର କେହି ନାହାନ୍ତି ଏ ଦୁନିଆରେ, ଆମର ବାପ ନାହିଁ, ଭାଇ ଛେଣ୍ଡ କରନି ଠାକୁରେ, ଭାଇ ନାହିଁ ମାନେ ଏ ସଂସାରରେ ଆମର କେହି ନାହିଁ।
ବର୍ତ୍ତମାନ ଭାଇ ପୁରା ସୁସ୍ଥ ସେଇଦିନ?
ହଁ, ଭାଇ ଜଗନ୍ନାଥ ଆମକୁ ନୂଆ ଜୀବନ ଫେରେଇ ଦେଇଛନ୍ତି ଭାଇକି। ମୋ ଭାଇ ଏଇନା ବର୍ତ୍ତମାନ ଭଲ ଅଛି, ଅଫିସ ଯାଉଛି। ସେମିତି ଅବଶ୍ୟ ବେଶୀ ନହେଲେ ଭଲ ହେଇଛି।
ହଉ, ନିଶ୍ଚିତ ଭାବରେ ସେ ପ୍ରଭୁଙ୍କ ପ୍ରତି ଆପଣଙ୍କ ଯେଉଁ ପ୍ରଗାଢ଼ ବିଶ୍ୱାସ, ଧନ୍ୟବାଦ ଦେବି ଆପଣଙ୍କୁ।
ସାରା ଜୀବନ।
ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ମଧ୍ୟ ରଖିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଶ୍ରୀ ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମାନେ ବ୍ରହ୍ମପୁର ଆସିଛି ଆଜ୍ଞା, ଗଜପତି ନଗର, ରତ୍ନାକର ପାଣିଗ୍ରାହୀ।
ରତ୍ନାକର ପାଣିଗ୍ରାହୀ ବାବୁ, ଆପଣ ସାମ୍ନାକୁ ଅନେଇବେ। କ'ଣ ଅନୁଭୂତି କହିଲେ, କ'ଣ ଘଟିଲା ଆପଣଙ୍କର? ସେ ଦୁଃଖଦ ପରିସ୍ଥିତି ନା ସୁଖ ପରିବେଶ?
ଆମର ତ ଜୟ ଜଗନ୍ନାଥ ଚାନେଲ ସକାଳ 5ଟାରୁ ଚାଲିବ ଯେ ଦିନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ସବୁ ଆମ ଚାରିଜଣ ପରିବାର ଭିତରେ ସମସ୍ତେ ଯିଏ ଯୋଉଟା ଯିଏ ନମସ୍କାର ଆମର ତୁଣ୍ଡରୁ ବାହାରିବ ସମସ୍ତେ ଜୟ ଜଗନ୍ନାଥ ବିନା ଅନ୍ୟ କୌଣସି ବାହାରିବାର ନାହିଁ। ଆଉ ମିସେସ୍ ଜୟ ଜଗନ୍ନାଥ ଚ୍ୟାନେଲ ବିନା ଅନ୍ୟ କିଛି ତାଙ୍କର ଆଶା ନାହିଁ ମଧ୍ୟ। କିନ୍ତୁ ଠାକୁରଙ୍କ ଉପରେ ଜୟ ଜଗନ୍ନାଥ ପ୍ରକାରୁ ଏତିକି କହି ସମସ୍ତଙ୍କୁ କଲ୍ୟାଣ କରିବି। ଜଗତ ବିଶ୍ୱ କଲ୍ୟାଣ କୂଳ ମାଲିକ, ବିଶ୍ୱର ମାଲିକ ସମସ୍ତଙ୍କୁ ରଖିଥାନ୍ତୁ। ବାପା ମା ସମସ୍ତଙ୍କୁ ସ୍ନେହ ଆଦର କରନ୍ତୁ, କୌଣସି ଫିଙ୍ଗା ଫୋଡ଼ା କରନ୍ତୁ ନାହିଁ, ହଷ୍ଟେଲ ଛାଡ଼ନ୍ତୁ ନାହିଁ, ଆଶ୍ରମ ଛାଡ଼ନ୍ତୁ ନାହିଁ। ସମସ୍ତେ ବାପା ମା ମାନିଛନ୍ତି, ସମସ୍ତେ ଭକ୍ତି ରଖନ୍ତୁ। ସାରା ଜୀବତ ଜଗନ୍ନାଥଙ୍କ ଆଶୀର୍ବାଦରେ ସମସ୍ତେ କୀଟ ପତଙ୍ଗ ତରୁଣ ସମସ୍ତେ ଚାଲନ୍ତୁ।
ପ୍ରକୃତରେ ଭଗବାନଙ୍କର ଆଶୀର୍ବାଦ ହିଁ ସମସ୍ତଙ୍କୁ ଦରକାର। ସମସ୍ତ ପ୍ରାଣୀକୁ, ଗଛ ଲତା ପ୍ରାଣୀ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଆଶ୍ରିତ। କିନ୍ତୁ ଆପଣ ସେ ଭାବନା ନେଇକି ଆସିଛନ୍ତି, କିନ୍ତୁ ଯେଉଁ ଆମ କାର୍ଯ୍ୟକ୍ରମରେ ଭକ୍ତଙ୍କ ପାଇଁ ଘଟଣା ଘଟିଥିବା ଘଟଣା ଯେଉଁ ଅନୁଭୂତି, ସେଇଟା କ'ଣ ଅଛି ଆପଣଙ୍କର?
ଦିନକର ଘଟଣା, ଆମେ ରାତି 11:30 ହେବ ମେଡ଼ିକାଲରୁ ଫେରୁଛୁ ଘରକୁ। ଜଗନ୍ନାଥଙ୍କ କୃପା, ଯେଉଁ ମେଡ଼ିକାଲ ଯେଉଁ ତାକୁ ଧରି ଆସିଥିଲେ ସେ ସୁସ୍ଥ ରଖୁଛନ୍ତି, ତାକୁ ଧରି ଫେରୁଥିଲୁ। ସାଥିରେ ଛୋଟ ପିଲାଟି ବସିଛି, ମିସେସ୍ ସାଥିରେ ପଛରେ ବସୁଛନ୍ତି। ଏତିକି ଭିତରେ ନିଛାଟିଆ ଜାଗେ ଜଣେ ବାଇକ୍ରେ ଆସୁଛୁ, ଜଣେ ଫାଲୋ କରିକି ଏତେ ସ୍ପିଡ଼ରେ ଗାଡ଼ି ଗୋଡ଼େଇଲା ଯେ ଏତେ ଚଢ଼ିଲେ ଲୋକ ଯେ ମୁଁ ମିସେସ୍ କହିଲି, ସମସ୍ତଙ୍କୁ ଜଗନ୍ନାଥ ରକ୍ଷା କର, ଜଗନ୍ନାଥର ପାଟି କରି ଡାକ। ମୁଁ ଆଜ୍ଞା ଗାଡ଼ି ଚଲାଉଛି, ଜଗନ୍ନାଥକୁ ରକ୍ଷା, ଜଗନ୍ନାଥ ରକ୍ଷା କର, ଜଗନ୍ନାଥ ରକ୍ଷା, ପୁରା ଗୋଡ଼ଉଛି। ମିସେସ୍ ବି ଡାକିଲେ। ଏତିକି ସମୟରେ ପାଖରେ କିଏ ନାହିଁ, ଜଗନ୍ନାଥ ଜଗନ୍ନାଥ ଡାକି ଗୋଟେ କିଲୋମିଟରଟେ ଡାକି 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 ବାର ଥକି ଆସିଲୁ। ରକ୍ଷା କର ଜଗନ୍ନାଥ, ରକ୍ଷା କର ଜଗନ୍ନାଥ, ମରିଯିବୁ ମରିଯିବୁ ଡାକି ଡାକି। ଏତିକି ଭିତରେ ଜଣେ ସିଧା ଜଣେ ଦୁଇ ଲୋକ ହାତ ଧାରି ଡାକିଲେ, ଏ ଭାଇ ରଖ ରଖ, ପିଲାମାନେ ଧରି ଏତେ ସ୍ପିଡ଼ କାହିଁ ଯାଉଛ, ମରିଯିବ, ଗାଡ଼ି ଆକ୍ସିଡେଣ୍ଟ ହେଇଯିବ, ରଖ ରଖ। ଦୁଇ ଜଣ ଡାକିଦେଲି। ସେ ଦୁଇ ଭାଇ ଯେତେବେଳେ ଦେଖିଦେଲି, ଯେତେବେଳେ ହେ ପ୍ରଭୁ ରକ୍ଷା କର ବୋଲି ରଖିଲେ। ଭାଇ ପଛରେ ଗୋଟେ ବାଇକ୍ରେ ଆଜ୍ଞା ଜଣକୁ ଫାଲ କରି ଆମେ ଗୋଡ଼ଉଛି, ମାରିବା ପାଇଁ ଗୋଡ଼ଉଛି, ହେଲେ ଆଜ୍ଞା ଚୋରିଆ କି କ'ଣ କରିବା ପାଇଁ ସେ ଗୋଡ଼ଉଛି। ମୁଁ ହଉ ରଖ ରଖ, ଆମେ ସେ ଦୁଇ ଜଣ ଯେତେବେଳେ ଭେଟିଗଲେ, ଆମ ସାହସ ଏତେ ବଳ ପାଇଲା, ତାଙ୍କ ପାଇଁ ଶରଣାପନ୍ନ ହେଲୁ, ଲୁହ କମିଲା। ରଖିଲା ପରେ ସେ ଲୋକ ପଛରେ ଯିଏ ଗୋଡ଼ଉଥିଲା ଅନି ଅନି ସାଡ଼ି ଚାଲିଲା। ତାପରେ ଆସିଲୁ, ସେ ଲୋକ ସିଧା ଘରକୁ ନେଲେ, ଘରେ ରଖିଲେ, ରାତି ରଖିଲେ, ଆର ଦିନ ଆମକୁ ଛାଡ଼ିଲେ ଆଜ୍ଞା। ଏତିକି ମୋର ଅନୁଭବ।
ସବୁ ମହାପ୍ରଭୁଙ୍କ ପାଇଁ ଘଟିଗଲା। ଏ ଜୀବନ ପ୍ରତି ବିପଦ ଥିଲା, ଜଣେ ଗୋଡ଼ଉଛି, କିନ୍ତୁ ସେଇ ଦିନଠୁ କ'ଣ ଆପଣ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ଅଲୌକିକ ଶକ୍ତିକି ଜାଣିଲେ ନା ଆଗରୁ ଜାଣିଛନ୍ତି ମହାପ୍ରଭୁ?
ଆଗରୁ ଜାଣିଛି, ଯାହା ଜାଣିଥିଲି ନଥିଲେ ସେଦିନ ସମ୍ପୂର୍ଣ୍ଣ ଜାଣିଲେ ଆଜ୍ଞା, ନିରାପଦ ସମ୍ପୂର୍ଣ୍ଣ ଜାଣିଲେ ଆଜ୍ଞା। ଯେ ସତ୍ୟ ଜଗନ୍ନାଥ ଦୁଇ ଜଣ ରକ୍ଷା ଗଲେ, କେହି ନଥିଲା ଆଗରେ, ଦୁଇ ଜଣ ହଠାତ୍ ଏଇ ହାତ ମାରିଲା ଯେତେବେଳେ ମୁଁ ସେଠି ସତ୍ୟ ଜଗନ୍ନାଥ ସତ୍ୟ କାଳିଆ ଭାବର ଠାକୁର ହୃଦୟର ଠାକୁର ତୁ ରକ୍ଷା କରୁ, ରଖିତୁ, କିଛି ଦରକାର ନାହିଁ ମୋର, କିଛି ଦରକାର ନାହିଁ, ଖାଲି ଶରୀରରେ ସୁସ୍ଥ ରଖିଥା, ତମେ ଅଛ ମୁଁ ଅଛି, ମୋର କିଛି ଦରକାର ନାହିଁ ସଂସାର ଭିତରେ।
ପ୍ରକୃତରେ ସେଇ ମାଗୁଣି ପ୍ରଭୁଙ୍କୁ ଯିଏ ମାଗନ୍ତି ପ୍ରଭୁ ହିଁ ଦେଇଥାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁ ଆମକୁ ଟିକେ ସୁସ୍ଥ ରଖିଥାନ୍ତି। ତେଣୁ ମଣିଷ ସଦାବେଳେ ଚାହେଁ ସୁସ୍ଥ, ସୁସ୍ଥ ମାନସିକତା, ସୁସ୍ଥ ଶରୀର, ସୁସ୍ଥ ପରିବେଶ, ସୁସ୍ଥ ବାତାବରଣ ରହିଲେ ହିଁ ଜୀବନଯାପନ ଶୃଙ୍ଖଳିତ ରହିଥାଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସତ୍ୟବାନ ପରିଡ଼ା।
ସତ୍ୟବାନ ପରିଡ଼ା। ଆପଣ କୋଉଠୁ ଆସିଛନ୍ତି?
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରୁ ଆସିଛି।
ଏକା ଆସିଛନ୍ତି ନା ସାଙ୍ଗରେ କିଏ ଆସିଛନ୍ତି?
ଆଉ ଜଣେ ଆସିଛନ୍ତି, ଆଉ ଜଣେ ଭାଇ ଆସିଛନ୍ତି।
ପ୍ରକୃତରେ ଆପଣଙ୍କର ତ ଜଣେ ଭିନ୍ନକ୍ଷମ ଆପଣ।
ଆଜ୍ଞା।
ଇଏ ପିଲାବେଳୁ, ବାଲ୍ୟକାଳରୁ?
ନାଇଁ ସାର୍, 2-3 ବର୍ଷ, ଜନ୍ମ ହେବାର 2-3 ବର୍ଷ ପରେ।
ଏ ଘଟଣା ଘଟିଗଲା, ନିଶ୍ଚିତ ମନ ଭିତରେ ଦୁଃଖ ଥିଲେ ବି ପ୍ରଭୁଙ୍କୁ ଭରସା କରିକି ଚଳୁଛନ୍ତି। ହଉ, ୟା ଭିତରେ ବି ପ୍ରଭୁଙ୍କ ପ୍ରତି ବିଶ୍ୱାସ, ପ୍ରଭୁଙ୍କ ପ୍ରତି ଦର୍ଶନର ଭାବ ରହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
କେବେ ଆସନ୍ତି ପୁରୀକି, ଶ୍ରୀକ୍ଷେତ୍ରକୁ?
ଆଜ୍ଞା ଆଜ୍ଞା, ସବୁବେଳେ, ମାନେ ଯେତେବେଳେ ଯେ ଇଚ୍ଛା ହେଲା ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯାଏ ଯେତେବେଳେ ଇଚ୍ଛା।
ଆପଣ କ'ଣ କରୁଛନ୍ତି କହିଲେ?
ଗ୍ରୋସରୀ ଦୋକାନ, ଗୋଟେ ଡାଲି ଚାଉଳ ଦୋକାନ ଦେଇଛି।
ବ୍ୟବସାୟ କରୁଛନ୍ତି।
ଆଜ୍ଞା।
ହଉ, ଆଉ ତ କୁଆଡ଼େ ଚାଲିପାରିବେନି ଯେହେତୁ ଗୋଡ଼ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଏଭଳି ଅବସ୍ଥା।
ଆଜ୍ଞା।
ପ୍ରଭୁଙ୍କୁ ଆଦର ବିଶ୍ୱାସ କରି ବ୍ୟବସାୟ ଚଲେଇଛନ୍ତି। ଅନୁଭୂତି ଯେଉଁ ପାଇଲେ, କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନ୍ୟ ଭକ୍ତମାନଙ୍କୁ କହିବେ ଆପଣଙ୍କର ଘଟଣା, ନିରୁତ୍ସାହିତ କେହି ହେବେନି, ସାହସର ଧୈର୍ଯ୍ୟର ସହିତ ବଞ୍ଚିବାକୁ ହବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ ସେ ପାଇଛନ୍ତି ବୋଲି କ'ଣ ଅନୁଭୂତି କହିବେ?
ଅନୁଭୂତି, ମୁଁ ଜଣେ ଭିନ୍ନକ୍ଷମ ହେଲେ ବି ମୁଁ ସେଇ ଜଗନ୍ନାଥଙ୍କ କୃପାରୁ କିଛି ରୋଜଗାରକ୍ଷମ ହେଇପାରୁଛି, ଆଉ ସାହସ ବି ଅଛି ଆଉ କିଛି କରିବା ପାଇଁ। ମୋ ପିଲାମାନେ ଅଛନ୍ତି, ତିନିଟା ପିଲାମାନେ, ଆଉ ମୋ ସ୍ତ୍ରୀ ଅଛି, ଆଉ ମୋ ମା ବି ଅଛନ୍ତି। ବାପା ଚାଲି ଯାଇଛନ୍ତି 2017ରୁ। ଏମିତି।
ସେ ତ ପରିବାର କଥା ଆପଣ କହିଲେ, କିଏ କିଏ ପରିବାରରେ ଅଛନ୍ତି, କିନ୍ତୁ ଠାକୁରଙ୍କୁ ନେଇ, ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ନେଇକି ଗୋଟେ ଘଟଣା ଘଟିଥିବ।
ଆଜ୍ଞା। ଆଜ୍ଞା। ଜଗନ୍ନାଥଙ୍କ, ମୁଁ ତ ମୋ ବୟସ ତ 35 36 ହେଲା, ମୁଁ ସେମିତି କିଛି ପାଇନି। ଭଗବାନଙ୍କ କୃପାରୁ ଠିକ୍ ଠାକ୍ ଅଛି ଭାବୁଛି, ମନେ କରୁଛି ଆଉ।
ହଉ, ଭଗବାନ ଭଲରେ ରଖିଛନ୍ତି ବୋଲି ଆପଣ ସ୍ୱୀକାର କରୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଭକ୍ତମାନେ ମଧ୍ୟ ମନ ଦୁଃଖ କରନ୍ତିନି, ସେ ମନ ଦୁଃଖକୁ ଭୁଲିବା ପାଇଁ ପ୍ରଭୁଙ୍କ ସହିତ ଦର୍ଶନର ଭାବକୁ ଯୋଡ଼ି ଦେଇଥାନ୍ତି। ଆଉ ଜଣେ ଭକ୍ତ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ନା କ'ଣ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ନମିତା ପଟେଲ, ମୁଁ ଝାରସୁଗୁଡ଼ାରୁ ଆସିଛି।
ଝାରସୁଗୁଡ଼ା। ପୁରୀକି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେତେ ଥର ଆସିଲେଣି ଆଗରୁ?
ଭଗବାନଙ୍କ ଦୟାରୁ, ଜଗନ୍ନାଥ ଭଗବାନଙ୍କ ଦୟାରୁ ମୁଁ ପାଖାପାଖି 40-50 ଥର ହେଇଯିବ। କିନ୍ତୁ ମୁଁ ଯେତେ ଥର ବି ଆସେ, ଭଗବାନଙ୍କ ପାଖରୁ ଯେଉଁଟା ବି କହେ, ସେଇଟା ମୋର ଯେମିତି ହେଲେ ପ୍ରଭୁ ମୋର ମନସ୍କାମନା ପୁରା କରିଦିଅନ୍ତି। ଯେତେ
ଆଗରୁ ପୂରଣ ହେଇଛି, ମନସ୍କାମନା ପୂରଣ ହେଇଛି, ତେଣୁ ପ୍ରଭୁଙ୍କ ସହିତ ଭାବ ଯୋଡ଼ିଛନ୍ତି। ଇଏ ଆମର କାର୍ଯ୍ୟକ୍ରମ ସେଇ ପ୍ରଭୁଙ୍କ ସହିତ ଯିଏ ଭାବ ଯୋଡ଼ିଥାଏ ସେ ହିଁ ଅନୁଭବ କଥା କହେ, ଭାବର କଥା କହେ। ଆପଣଙ୍କର ଜୀବନ ଭିତରେ ଘଟି ଯାଇଥିବା ଯେଉଁ ଘଟଣାଟି କହିବା ପାଇଁ ଆଜି ପହଞ୍ଚିଛନ୍ତି ସିଂହଦ୍ୱାରରେ, ପୁଣି ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତିରେ କ'ଣ କହିବେ ଭକ୍ତମାନଙ୍କ ପାଇଁ, ଅନୁଭୂତିଟି କ'ଣ ରଖିଛନ୍ତି?
ଯେତିକି ବି କଷ୍ଟ ରହୁ, ସେଇଟା ପ୍ରଭୁଙ୍କୁ ଜଣେଇଲେ, ଆମେ ଯଦି ଘରରେ ଥାଉ କି ଯେଉଁ ଜାଗାରେ ବି ଥାଉ, ଆମେ ଯଦି ଥରେ ଜଗନ୍ନାଥ ପ୍ରଭୁକୁ ଆଖି ବନ୍ଦ କରିକି ଆମେ ଯଦି ଥରେ ଯାହା ବି ମାଗିଦେବା, ସେଇଟା ସେ ନିଶ୍ଚିତ ଭାବରେ ପୂରଣ କରନ୍ତି। ଆଉ
ଇଏ ଆପଣଙ୍କର ଦୃଢ଼ ବିଶ୍ୱାସର ସହିତ କହୁଛନ୍ତି, କାରଣ ସେତିକି ବିଶ୍ୱାସ ଆପଣଙ୍କର ଆସିଯାଇଛି। ସେ ଘଟଣା କ'ଣ ଘଟିଥିଲା, ଏତେ ଦୃଢ଼ତାର ଆପଣ ବିଶ୍ୱାସ ହେଇଗଲା ନାଇଁ ମହାପ୍ରଭୁ କହିଲେ ହବ, ସେ ଘଟଣା କ'ଣ ଘଟିଥିଲା କୋଉଦିନ?
ବହୁତ ଘଟଣା ଅଛି। ପାଖାପାଖି 5ରୁ 10 ଥର ମୁଁ ମାନେ ପ୍ରଭୁଙ୍କୁ କହିଥିବି, ଏବେ ବି କହିଛି, ଯାହା ବି କହିଛି ସବୁ କିଛି ମୋର।
ଜୀବନର ସେ ଗୋଟିଏ ଘଟଣା, ଅନେକ ଘଟଣା ଘଟିଛି, ପୂରଣ ହେଇଛି, ତା ଭିତରୁ ଗୋଟିଏ ଦିନ ଏଇ ପାଇଁ ଆପଣ ପ୍ରଭୁଙ୍କୁ ମାଗିଛନ୍ତି, ପ୍ରଭୁ ଦେଇଛନ୍ତି, ସେଇ ଅନୁଭବ କି କିଛି କ'ଣ ବିପଦ ଆସିଛି, କିଛି ଦୁଃଖ ଆସିଛି, ସେମିତି ଜୀବନ ଭିତରେ ସଂସାର ଭିତରେ ସେଇ ଦିନଟିକୁ ଆପଣ ଭାରି କଷ୍ଟ ପାଇଛନ୍ତି, ସେ ଦିନଟା କ'ଣ ଥିଲା ଆପଣ?
ମୋ ହଜବେଣ୍ଡ ବହୁତ ମାନେ କଷ୍ଟରେ ରୁହନ୍ତି, ଏମିତି କିଛି ତାଙ୍କର କାମକୁ ନେଇକି ମୁଁ ପ୍ରଭୁଙ୍କୁ ଜଣେଇଛି। ଯେମିତି ମୁଁ ଥରେ ଦୁଇଥର କହିଲା ପରଠୁ ମାନେ ଭଗବାନ ସେଇଟା ଧୀରେ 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 କରିକି ସେଇ କାମକୁ ଠିକ୍ କରିଦିଅନ୍ତି। ଠିକ୍।
ସ୍ୱାମୀଙ୍କ ପାଇଁ ଆପଣ ଡାକିଛନ୍ତି ପ୍ରଭୁଙ୍କୁ, ନାଇଁ? ପରିବାର ଭିତରେ ଯେତେବେଳେ ଅଭାବ ଅନଟନ ଆପଣ ସମ୍ମୁଖୀନ ହେଇଛନ୍ତି, ଦୁଃଖ ଆସିଥିବ ନିଶ୍ଚିତ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ଅନୁଭବ କହିବେ, ଯିଏ ଯେଉଁ କ୍ଷେତ୍ରରେ ଅନୁଭବ ପାଇଥାନ୍ତି ସେଇ ଅନୁଭବକୁ ନେଇକି ଆସିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିରେ ତାଙ୍କର ଅନୁଭବର କଥା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ କଟକ ଖାନନଗରରୁ ଆସିଥିଲି।
କଟକ ଖାନନଗର। ନା କହିଲେନି?
ଜଗବନ୍ଧୁ ସାହୁ।
ହଉ, ହାତ ଖୋଲି ଦିଅନ୍ତୁ, ସିଧା ଠିଆ ହୁଅନ୍ତୁ। ବୁଲିବାକୁ ଆଜି ମାନେ ନୂଆ ବର୍ଷ କାଲି ପଳେଇଲା, କିନ୍ତୁ ଆଜି ପଳେଇ ଆସିଲେ ଟିକେ ଜଗନ୍ନାଥଙ୍କୁ ଦର୍ଶନ।
ମୁଁ 31 ତାରିଖ ରାତିରେ ଆସିଥାନ୍ତି, ମାନେ ଠାକୁରଙ୍କ ମାନେ ଏମିତି ଡୋରି ଲାଗିଲା ଯେ ମୁଁ ହଠାତ୍ ମାନେ ଆଜି କିଛି ପ୍ଲାନ୍ ବି ନଥିଲା, ସିଧା ଟ୍ରେନରେ ବସିଲି ଆସିଲି।
ଏ ପ୍ରଭୁଙ୍କ ପ୍ରତି ଭଲ ପାଇବା, ସେ ଭଲ ପାଇବା ରଖିଥାନ୍ତୁ, ସବୁବେଳେ ପାଇଁ ରଖିଥାନ୍ତୁ। କିନ୍ତୁ ଆସିଲା ପରେ ଆପଣ ମନ୍ଦିରକୁ ଯିବା ପୂର୍ବରୁ ଦେଖିଲେ ଯେ ଜୟ ଜଗନ୍ନାଥ ଟିଭି ସିଂହଦ୍ୱାର ସମ୍ମୁଖରେ ସମସ୍ତେ ଦେଖନ୍ତି, ଘରେ ଦେଖନ୍ତି ସମସ୍ତ ଭକ୍ତମାନେ ଅନୁଭୂତି କାର୍ଯ୍ୟକ୍ରମ, ତାକୁ ହିଁ ଆପଣଙ୍କୁ ଭଲ ଲାଗିଛି ବୋଲି ଆଜି ଆସିଲେ। ସେ ଜୀବନର ଯେଉଁ ଘଟଣାଟି, ଅନୁଭୂତିଟି ଅନ୍ୟମାନଙ୍କୁ କହିବେ, ଭକ୍ତଙ୍କୁ କ'ଣ ଘଟି ଯାଇଥିଲା?
ବର୍ତ୍ତମାନ ଯାହା ଘଟିଛି ମୁଁ ବି କହିଦେଉଛି।
ବର୍ତ୍ତମାନଟା କହିବେ, ପୂର୍ବରୁ ଯେଉଁଟା ଘଟିଛି, ସେଇଟା ଥିଲା, ସେଇଟା କୁହନ୍ତୁ।
ପୂର୍ବ ତ ବହୁତ ଘଟିଛି ଘଟଣା, ଆଉ ମୁଁ ଏବେ ବହୁତ ପ୍ରୋବ୍ଲେମରେ ଅଛି, ସେଇଟା ପ୍ରଭୁଙ୍କୁ ଗୁହାରି କରିବାକୁ ଆସିଛି। ସେ ପ୍ରଭୁ ଗୁହାରି ଶୁଣିବେ, ସେଥିପାଇଁ ମୁଁ ଜଣେଇବାକୁ ଆସିଛି।
ଯେଉଁ କହୁଛନ୍ତି ପ୍ରୋବ୍ଲେମ ଆପଣଙ୍କର ଅଛି, ଥିବ ନିଶ୍ଚିତ, ସମସ୍ୟାରେ ରହିଛନ୍ତି, ଚିନ୍ତାରେ ରହିଛନ୍ତି, କିନ୍ତୁ ବିଶ୍ୱାସ ଅଛି ପ୍ରଭୁଙ୍କୁ କହିଲେ ସମାଧାନ କରିବେ।
ସମାଧାନ ହେଇଯିବ।
ଆଗରୁ ସମାଧାନ ହେଇଥିବା ସେ ଘଟଣା ଗୋଟେ କହୁନାହାନ୍ତି।
ସେମିତି ତ ସବୁ ପ୍ରତ୍ୟେକ ଇଏ ଜିନିଷ ଘଟଣା ପ୍ରଭୁ ସବୁ ସମାଧାନ କରିଦିଅନ୍ତି, କିନ୍ତୁ ସେମିତି କିଛି ମୋର ଘଟଣା ଘଟିନଥିଲା। ଏବେ ବହୁତ ବିରାଟ ବଡ଼ ଘଟଣା ଘଟିଛି, ଅଛି ଗୋଟେ ଅଛି ପର୍ସନାଲ ଘଟଣା ଅଛି, ସେଇଟା
ବ୍ୟକ୍ତ କରିହେବନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ଆସୁଛନ୍ତି, ସେଇ ଅନୁଭୂତିର କାର୍ଯ୍ୟକ୍ରମକୁ ଆମେ ଶ୍ରଦ୍ଧାର ସହିତ ସେ ଆସନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିଲେ, ଆପଣଙ୍କ ନାଁ କ'ଣ?
ରାଜେଶ୍ୱରୀ ମହାନ୍ତି, ନୟାଗଡ଼ ଜିଲ୍ଲା କଣ୍ଟିଲୋରୁ ଆସିଛୁ।
କଣ୍ଟିଲୋ ନୀଳମାଧବ। ନୀଳମାଧବଙ୍କୁ ଦର୍ଶନ କରନ୍ତି ବୋଧେ?
ଆଜ୍ଞା।
ଯାଆନ୍ତି?
ଆଜ୍ଞା।
ଆଜି କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ନା ଆଗରୁ ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି ଆପଣ?
ବହୁତ ଥର କରିଛି, ଛୋଟବେଳୁ ଆସୁଛି। ପ୍ରାୟ ବର୍ଷକୁ 4-5 ଥର ତ ନିଶ୍ଚିତ ଆସେ।
ବର୍ଷକୁ 4-5 ଥର ଜଗନ୍ନାଥଙ୍କୁ ଦର୍ଶନ ନ କଲେ ଭଲ ଲାଗିବନି?
ନା, ଜମା ବି ନୁହେଁ। ରଥଯାତ୍ରାକୁ ତ ନିଶ୍ଚିତ, ତାପରେ 4-5 ଥର ତ ନିଶ୍ଚିତ ଆସେ।
ରଥଯାତ୍ରା ନିଶ୍ଚିତ ଦର୍ଶନ କରିବେ ରଥ ଉପରେ ପ୍ରଭୁ। କେତେ ରଥ ଆପଣ ଦେଖିଲେଣି ରଥଯାତ୍ରା ଆପଣଙ୍କର ଜଣାନ୍ତରେ?
8 ଥର, 8 କିମ୍ବା 10 ଥର ହେଇଯିବ। ସବୁ ବର୍ଷ ଆସୁ, ସବୁ ବର୍ଷ ଦର୍ଶନ କରି 4-5 ଦିନ ରହି ଏଇଠି ଯାଉ, ପୁରା ସୁନାବେଶ ଦେଖି।
ତେବେ ଆପଣଙ୍କର ଅନୁଭବ ଅନେକ ଥିବ, ଅନୁଭୂତି ମଧ୍ୟ ଅନେକ ଥିବ। ଯେଉଁ କାର୍ଯ୍ୟକ୍ରମକୁ ଆସି ଜାଣିଛନ୍ତି କ'ଣ ପାଇଁ ଆସିଛନ୍ତି? କ'ଣ ପାଇଁ?
ଜୟ ଜଗନ୍ନାଥ ଚ୍ୟାନେଲର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ।
ଭକ୍ତଙ୍କ ଅନୁଭୂତି କାର୍ଯ୍ୟ କୁହନ୍ତୁ, ଆପଣଙ୍କର ଅନୁଭୂତି ସେଇ ଭକ୍ତଙ୍କ ପାଇଁ ଟିକେ କୁହନ୍ତୁ।
ଅନେକ ଅନୁଭୂତି ଅଛି। ଯେତେବେଳୁ ମାନେ ଛୋଟବେଳୁ ଆସୁଛୁ ନା ମନ୍ଦିରକୁ, ଅନେକ ଅନୁଭୂତି ଅଛି। ତା ଭିତରୁ କ'ଣ କହିବି ବି ମୁଁ ଜାଣିପାରୁନି, କିନ୍ତୁ ଗୋଟେ ଅଭୁଲା ମାନେ ଅଛି ଅନୁଭୂତି, ଯେଉଁଟା ଜଗନ୍ନାଥଙ୍କ ପାଖରେ ମାନେ ମୁଁ ସବୁବେଳ ପାଇଁ ମାନେ କ'ଣ କହିବି ବି ମୁଁ ବୁଝିପାରୁନି।
ସେଇଟା କୁହନ୍ତୁ, ଯେଉଁଟା କହିବାକୁ ଚାହୁଁଛନ୍ତି, ସେ କଷ୍ଟକୁ ଭୁଲି ନାହାନ୍ତି, ସେ ଅନୁଭୂତିକୁ ଭୁଲି ନାହାନ୍ତି, ସେଇଟାକୁ କୁହନ୍ତୁ, ଆଉ କିଛି କୁହନ୍ତୁନି।
ସପ୍ତମ ଅଷ୍ଟମ କ୍ଲାସ୍ ହେଇଥାଏ। ଏମିତି ଗାଁ ପାଖରେ ପୋଖରୀଟେ ଥାଏ, ସାଙ୍ଗମାନେ ମିଶି ଗାଧୋଇବା ପାଇଁ ଯାଇଥିଲୁ। ହଠାତ୍ ମାନେ ସମସ୍ତେ ପହଁରୁଥିଲେ, ମୋତେ ତ ପହଁରା ବି ଆସେନି। ସାଙ୍ଗମାନଙ୍କ ସହିତ ମଜାରେ ଟିକେ ଭିତରକୁ ପଳେଇ ଯାଇଥିଲି। ମୁଁ ଜାଣିନଥିଲି ଯେ ସେଠି ଏତେ ଗଭୀର ହେଇଯାଇଥିବ, ପାଣିଟା ବହୁତ ଗଭୀର ହେଇଯାଇଥିଲା। ତ ସେଇଠି ମୁଁ ବୁଡ଼ି ଯାଇଥିଲି। ମୁଁ ଭାବିନଥିଲି ବି ମୁଁ ବଞ୍ଚିବି ବୋଲିକା, ମାନେ କେହି ବି ମୋତେ ଦେଖିନଥିଲେ। ବୁଡ଼ି ଯାଇଥିଲି। ହଠାତ୍ ମୁଁ ଭଗବାନ ମାନେ ଜଗନ୍ନାଥଙ୍କୁ ପ୍ରଥମେ ମୁଁ ଆଖି ବନ୍ଦ କଲା ପରେ ଜଗନ୍ନାଥଙ୍କୁ ଦେଖିଥିଲି ଆଉ କହିଥିଲି ଯେ ପ୍ରଭୁ, କ'ଣ ମୁଁ ଆଉ ବଞ୍ଚିପାରିବିନି? ତାପରେ କିଛି ନ ଭାବିକି ମୁଁ ପୁରା ବୁଡ଼ି ସାରିଥିଲି। ସେତେବେଳେ ମୋର ଗୋଟେ ସାଙ୍ଗ ଥିଲା, ସେ କେମିତି ଜାଣିଲା ବି ମୁଁ ଜାଣିନି, ମୋ ପାଦ ମାନେ ତା ହାତରେ ମୋ ପାଦ ଦୁଇଟାକୁ ରଖିକି ଏମିତି ଉପରକୁ ଟେକିଦେଲା। ତାପରେ ମୁଁ ଆସିକି ବସିଲି ଆଉ ଭଗବାନଙ୍କୁ ବହୁତ ପ୍ରାର୍ଥନା କଲି ଯେ ପ୍ରଭୁ, ଯାହା ହଉ ସତରେ ଆପଣ ଅଛନ୍ତି ଆଉ ମୁଁ ବଞ୍ଚିପାରିଛି।
ସୁନ୍ଦର ସୁନ୍ଦର ଅନୁଭୂତିଟିଏ ପିଲାବେଳର ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ମନେ ରଖିଛନ୍ତି। ସେ ପ୍ରଭୁଙ୍କୁ କରୁଣାକୁ ମନେ ରଖିଛନ୍ତି, ପ୍ରଭୁଙ୍କ ପାଇଁ ବଞ୍ଚିଗଲେ ମନେ ରଖିଛନ୍ତି, ଏବଂ ଯିଏ ହାତ ତଳେ ଦେଇ ପାଦକୁ ଟେକି ଦେଇଛି ସେ ସାଙ୍ଗକୁ ବି ମନେ ରଖିଛନ୍ତି।
ଆଜ୍ଞା, ତାକୁ ପରେ ମୁଁ ଜାଣିପାରିଲି ଯେ ସିଏ ବୋଲି। ମୁଁ ସେତେବେଳେ ବି ଜାଣିନଥିଲି ଯେ ମୋତେ କିଏ ଉଦ୍ଧାର କରିଥିଲା ବୋଲି। ପରେ ସେ ମୋତେ କହିଲା ଯେ ତୋତେ ମୁଁ ଆଣିଥିଲି, କିନ୍ତୁ ସେ ମୋ ହାତକୁ ଟାଣିକି ଆଣୁଥିଲା ବୋଲି କହିଥିଲା।
ଯେତେବେଳେ ସେ ସାଙ୍ଗ ଉଦ୍ଧାର କରିଛି, ସେ ସାଙ୍ଗ ସହିତ ବର୍ତ୍ତମାନ ଆପଣଙ୍କର ବନ୍ଧୁତ୍ୱ ରହିଛି?
ନିଶ୍ଚିତ ଅଛି, ତାକୁ କେବେ ବି ଭୁଲି ପାରିବିନି।
ବନ୍ଧୁକୁ ଭୁଲି ନାହାନ୍ତି କି ଜଗତର ବନ୍ଧୁକୁ ଭୁଲି ନାହାନ୍ତି, ସେଇଥିପାଇଁ ଭାବରେ ସବୁ ରଥକୁ ଆସିବେ, ଯାହା ପର୍ବପର୍ବାଣୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଅନୁଷ୍ଠିତ କରନ୍ତି ସବୁ ଦେଖିବାକୁ ଆସିଥାନ୍ତି।
ନିଶ୍ଚିତ ନିଶ୍ଚିତ। ଆଜି ବି ଆସିବାର ନଥିଲା। କାଲି ରାତିରେ ବାବା ବୋଉ ସମସ୍ତେ ପ୍ଲାନିଂ କଲେ ଯେ ଆସିକି ନୂଆ ବର୍ଷରେ ବୁଲିକି ଯିବା। ତ ହଠାତ୍ ଆଜି ବାହାରିକି ଆସିଲୁ, ଆସିବାର ବି ନଥିଲା, ହଁ ନାଇଁ ଭିତରେ ଥିଲା।
ହଉ, ହଁ ନାଇଁ ଭିତରେ ହଁ ହଁ ହିଁ ଆପଣ ପାଇଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ନିଶ୍ଚିତ ଭାବରେ ଆମେ ତାଙ୍କର ଅନୁଭୂତିକୁ ସ୍ୱାଗତ କରିବା। ସେ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ରଘୁନାଥ ମହାନ୍ତି, ନୀଳମାଧବ କ୍ଷେତ୍ର, ଫତେଗଡ଼।
ନୀଳମାଧବଙ୍କର କ୍ଷେତ୍ର ସେ ଫତେଗଡ଼ ନାଇଁ? ଅନୁଭୂତି କହିବେ ଆପଣ। ଅନୁଭୂତି କହିଲେ ହିଁ ଆପଣଙ୍କର ବିଶ୍ୱାସ ଅନ୍ୟ ଭକ୍ତଙ୍କୁ ଟିକେ ଦେବେ। ଯେଉଁ ବିଶ୍ୱାସ ଆସିଯାଇଛି ସେ ବିଶ୍ୱାସକୁ ଆପଣ ଭକ୍ତମାନଙ୍କୁ ଦେବେ। କୁହନ୍ତୁ, କୋଉଠି ବିଶ୍ୱାସ ପାଇଲେ?
ସିଏ ତ ଭାବର ଠାକୁର, ତାଙ୍କୁ ଭାବିଲେ ସବୁ କିଛି, ନ ଭାବିଲେ କିଛି ନାହିଁ। ତ ଏମିତି ବହୁତ କିଛି ଘଟଣା ଘଟିଯାଇଛି। ତଥାପି ବି ଏଇ ନିକଟରେ ଏଇ 2024 ମସିହା ଫେବୃଆରୀ 26 ତାରିଖ ଘଟଣା, ମୋର ବଡ଼ ଝିଅର ବାହାଘର ଚାଲିଥାଏ। ମାନେ ଆମର ଯେଉଁ ସମୁଦି ଯିଏ ଥିଲେ ସେ ଗଲେ 400 ବରଯାତ୍ରୀ। ଆଜ୍ଞା, କେତେ ରୋଷେଇ ହେଇଛି କ'ଣ ହେଇଛି ସେଇଟା ତ ମାନେ ଯିଏ ରୋଷେଇ କରିଛି ସିଏ ଜାଣେ, ଆଉ କାଳିଆ ସାଆନ୍ତଙ୍କୁ ବି ଜଣା ଯେ ପ୍ରକୃତରେ ପ୍ରଭୁଙ୍କୁ ମୁଁ ମୁଣ୍ଡିଆ ମାରିଥିଲି ଯେ ପ୍ରଭୁ, ମୁଁ ତ ଅଧମ, କିଛି ଜାଣିନି, ମୋ ପାଖରେ ସମ୍ବଳ ନାହିଁ, ଆର୍ଥିକ ସମ୍ବଳ ନାହିଁ, କିଛି ନାହିଁ, ଲୋକ ନାହାନ୍ତି, ମୁଁ ହାତ ଟେକି ଦେଇଛି। ଝିଅର ନିମନ୍ତ୍ରଣ କାର୍ଡ଼ ଆଣିକି ପ୍ରଭୁଙ୍କୁ ନିମନ୍ତ୍ରିତ କରିବା ପାଇଁ ଆସିଥିଲି, ଆସିକି ପ୍ରଭୁଙ୍କ ହାତ ଟେକି ଯାଇଛି। ପ୍ରକୃତରେ ମାନେ ଆପଣ କେହି ବି ବିଶ୍ୱାସ କରିବେନି ଯେ ଯେତିକି ରୋଷେଇ ହେଇଥିଲା ସେତିକି। ସିଏ ମଝିରେ ଗଣ୍ଡଗୋଳ ହେଲା, ସିଏ ତାଙ୍କର ତାଙ୍କ ବାଟରେ ଗଲେ, ଘର ଠିକି ଗଣ୍ଡଗୋଳ ଆସିନି। ଯେଉଁ ଯେତିକି ପାଇଁ ରୋଷେଇ ହେଇଥିଲା ସେତିକି ପରେ ବି ଆହୁରି 50-100 ଲୋକଙ୍କ ପାଇଁ ବଳିଥିଲା। ହେଇ ଏତିକି ମୋର ପ୍ରଭୁଙ୍କ ମୋ ପାଇଁ ଏତିକି କରିଛି।
ସୁନ୍ଦର ଅନୁଭୂତିଟି ଇଏ, କାରଣ ଆପଣ ଯେତେବେଳେ ହାତ ଟେକି ଦେଇଛନ୍ତି ଅଧମ କହି, ଏତେ ବରଯାତ୍ରୀ ଆପଣ ଡରି ଯାଇଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଯେତେବେଳେ କହିଛନ୍ତି, ପ୍ରକୃତରେ ମହାପ୍ରଭୁ ତାଙ୍କର ଶକ୍ତି ଦ୍ୱାରା ଯିଏ ପ୍ରକୃତରେ ନିମନ୍ତ୍ରିତ ତାକୁ ହିଁ ରଖିଛନ୍ତି, ଆଉ ସମସ୍ତଙ୍କୁ ଭଗେଇ ଦେଇଛନ୍ତି।
ନିର୍ବନ୍ଧକୁ ଆସିଥିଲି,
ବଞ୍ଚି ଯାଇଛନ୍ତି ଆପଣ, ଅପମାନରୁ ବଞ୍ଚି ଯାଇଛନ୍ତି। ଆପଣର ଯେଉଁ ସାଙ୍ଗସାଥିମାନେ ଥିବେ ସବୁ ଅନ୍ୟାନ୍ୟ କଥା କହିଥାନ୍ତି, ସେଥିରୁ ମହାପ୍ରଭୁ ଉଦ୍ଧାର କରିନ୍ତି। ଇଏ ଗୋଟିଏ ଜୀବନର ଗୋଟିଏ ଅନୁଭୂତି, କେବେ ବି ଭୁଲିବେନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଘଟଣା ଘଟିଯାଏ, ସେ ଘଟଣାକୁ ନେଇକି ସମସ୍ତେ ପ୍ରଭୁଙ୍କ ପାଖରେ ଆସିଯାଆନ୍ତି। ଜୟ ଜଗନ୍ନାଥ। ନା ଟିକେ
ପୁଷ୍ପିତା ମହାନ୍ତି, କଟକ ଡିଷ୍ଟ୍ରିକ୍ଟର ସାଲେପୁରରୁ ଆସିଛି।
କଟକ ସାଲେପୁର। ନାଇଁ, ଅନୁଭୂତି କ'ଣ, କୋଉ ବର୍ଷ ହେଲା ସେ ଅନୁଭୂତିଟି କହିବା ପାଇଁ ଏତେ ଆଗ୍ରହ ଅଛି ଆପଣଙ୍କର?
ଅନୁଭୂତିଟି ହେଉଛି ମୋ ପୁଅର 8 ବର୍ଷ ପୁରିକି 9 ବର୍ଷ ଚାଲିଥିଲା। ତାର ସଡ଼ନ୍ କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା, ତାର ଡାଇଲିସିସ୍ ହେଲା 22 ମସିହା ଡିସେମ୍ବର ମାସରେ। ତାପରେ ପୁଣି ସେଇଠୁ ମୁଁ ତାକୁ ଡାଇଲିସିସ୍ କଲି, ଆଇସିୟୁରେ ରଖିଲି। ମୁଁ ସେଇଠି ଜଗନ୍ନାଥଙ୍କୁ କହିଲି, ପ୍ରଭୁ ମୁଁ 3ଟି ବତି ଜାଳିବି, ମୋ ପାଖରେ ତ ତୁମକୁ ଦେବା ପାଇଁକା କିଛି ବି ନାହିଁ, ଖାଲି ଲୁହ ବ୍ୟତୀତ ଆଉ କିଛି ବି ନାହିଁ। ସେଇଠୁ ଏତିକି କହିକି ମୁଁ ଯାଚିଥିଲି। ତାପରେ ମୋ ପୁଅ ଦେହଟା ଭଲ ହେଇଗଲା। ତାପରେ ସେଇଠୁ ମୁଁ ଆସିକି 22/5ରେ ତାକୁ ଗଡ଼େଇଲି, ଆଉ ମୋ ପୁଅ ସେଇଦିନଠୁ ଟିକେ ସୁସ୍ଥ ଅଛି। ଆଉ ମୁଁ ସେଇଦିନ ଆସିବା ପରେ 22/5ରେ ଗଡ଼େଇ ସାରିଲା ପରେ ମୁଁ ଟିକେ ସମୁଦ୍ର କୂଳକୁ ଗଲି। ମୁଁ ସେଠି ତିନି ମୂର୍ତ୍ତି ଦେଖିଲି। ତିନି ମୂର୍ତ୍ତି ଦେଖିଲା ପରେ ମୋ ସ୍ୱାମୀ ଆଉ ତିନି ମୂର୍ତ୍ତିକି ନେବା ପାଇଁକା ରାଜି ହେଲେନି, କହିଲେ ନୀତିକାନ୍ତି ତାଙ୍କର କ'ଣ, ତୁ ତ ସମ୍ଭାଳି ପାରିବୁନୁ। ମୁଁ ସେଇଠୁ ସେ ତିନି ମୂର୍ତ୍ତିକି ନେବି ବୋଲିକା ସେଇଠୁ ପଳେଇଗଲି। ସେଇଠୁ ତା ଠିକ୍ ମାସକ ଭିତରେ ମୋତେ ଏତେ ମାନେ ଠାକୁର ଏତେ ମାନେ କେଉଁଠି ରହିକି ପୂଜା ହେବେ, କେମିତି ପୂଜା ହେବେ, କ'ଣ ହେବେ, ସବୁ ସିଏ ମୋର ପୁରା ଦିନ ରାତି ମୋତେ ସବୁବେଳେ ସ୍ୱପ୍ନରେ ଦେଖେଇଲେ। ସେଇଠୁ ସ୍ୱାମୀକି ବି ଦେଖେଇଲେ, ସ୍ୱାମୀ ବି ଆସିକି ନେବା ପାଇଁକା କାହା ହାତରେ ଚେଷ୍ଟା କଲେ, ହେଇପାରିଲାନି। ମୋତେ ପୁଣି ଆସିବାକୁ ପଡ଼ିଲା। ତା 2 ମାସ ପରେ ଆସିଲି, ନିଜେ ସ୍ୱତନ୍ତ୍ର ନେଇକି ଘରେ ନୀତିକାନ୍ତି କରୁଛି।
ଯେଉଁ ବିଶ୍ୱାସ ସହିତ ଆପଣ ନେଇଛନ୍ତି, ମୁଁ ପାରିବି, ପ୍ରଭୁଙ୍କୁ ପୂଜା କରିବି, ଶ୍ରଦ୍ଧା ଆଗ୍ରହ ଦେଖି ବୋଧେ ମହାପ୍ରଭୁ ସେ ଭାବନା ଆପଣଙ୍କ ମନ ଭିତରେ ଦେଇଛନ୍ତି। ଏ ଅନୁଭୂତି ଗୋଟିଏ ପାଇଛନ୍ତି ଜୀବନ ଭିତରେ ପୁଅକୁ ନେଇ, ନା ଆହୁରି ଅନେକ ଅନୁଭୂତି ଆପଣଙ୍କର?
ଦୁଇଟା ଅନୁଭୂତି। ମୁଁ ଠାକୁରଙ୍କୁ ଯେତେବେଳେ ନେଲି, ପ୍ରଥମେ ରଖିଲି, ସେତେବେଳେ ମୁଁ ମାନେ କେମିତି ପୂଜା କରିବି, କ'ଣ କରିବି, କିଛି ମୋତେ ମାନେ ଜଣା ନଥିଲା ତାଙ୍କ ବିଷୟରେ। ଆଉ ସେତେବେଳେ ବି ମୋତେ କିଛି ବି ମାନେ ସୂଚନା ବି ନଥିଲା। ଏମିତି କଲେ ଠାକୁର ମୋର ସବୁ କିଛି ଭଲ ହେଇଯାଇଛି, ଆଉ ମୋ ପୁଅ ଦେହ ବି ଭଲ ହେଇଛି। ମୁଁ ଠାକୁରଙ୍କୁ ସବୁବେଳେ ଡାକୁଛି, ମୋ ପୁଅକୁ ଯେମିତି ମେଡ଼ିସିନଟି ନ ନାଗୁ, ପ୍ରଭୁ ତାକୁ ସବୁବେଳେ ସେମିତି ସୁରକ୍ଷିତ ହିଁ ରଖନ୍ତୁ।
ଗୋଟିଏ ବୋଲି ପୁଅ ବୋଲି ଆପଣ ଭଗବାନ ଦେଇଛନ୍ତି, ସେଇ ପୁଅକୁ ଭଗବାନ ବି ଦେଇଛନ୍ତି।
ମୁଁ ସେ ପୁଅ ପାଇଁକା ବହୁତ ମାନେ ମୋ ଜୀବନର କଷ୍ଟ ଦୁଃଖ ତାକୁ ଠାକୁରଙ୍କୁ ଡାକୁଛି, ଜୟ ଜଗନ୍ନାଥଙ୍କୁ ସବୁବେଳେ ତାକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ମୁଁ ଆପଣଙ୍କର କିଛି ବି କରିପାରୁନି, ମୁଁ କ୍ଷୀଣସ୍ଥାୟୀ ମାତ୍ର।
ପୁଅ ପାଇଁ ଅନେକ କଷ୍ଟ ସହିଛନ୍ତି, ଅନେକ ଦୁଃଖ ସହିଛନ୍ତି। କ'ଣ ଏମିତି ଘଟି ଯାଇଥିଲା ପୁଅଟିଏ ପାଇବା ପାଇଁ?
ପୁଅଟିଏ ପାଇବା ପାଇଁକା ମୋର ଟିକେ ସାଂସାରିକତାରେ ବହୁତ ମାନେ ପରିସ୍ଥିତି ବହୁତ ଖରାପ। ମୁଁ ବହୁତ ଠାକୁରଙ୍କୁ ଡାକି ଡାକି ପୁଅଟିଏ ପାଇଥିଲି, ତାହାର ବି ଦେହଟା ପୁରା ଖରାପ। ମୁଁ ସବୁବେଳେ ଠାକୁରଙ୍କ ଆଶ୍ରୟରେ ତାକୁ ଛାଡ଼ିଛି, ପ୍ରଭୁ ତମେ ତାକୁ ସାରା ଜୀବନ ଭଲରେ ରଖ, ଆଉ ମୁଁ କିଛି ତମ ପାଖରେ ବି ମାଗୁନି।
ପ୍ରଭୁଙ୍କ ପାଖରେ ଯେଉଁ ଗୁହାରି କରୁଛନ୍ତି ନିବେଦନ, ପ୍ରଭୁ ହିଁ ଶୁଣନ୍ତି ସେଇ ଦୁଃଖୀ ଦରିଦ୍ରଙ୍କର କଥା, ଅଧମଙ୍କର କଥା। ଆପଣ ତ ବିଶ୍ୱାସ ଆସିଯାଇଛି ପୁଅଠାରୁ, ସେ ବିଶ୍ୱାସକୁ ବାନ୍ଧିକି ରଖିଛନ୍ତି ପଣତ କାନିରେ। ସେମିତି କାନିରେ ବିଶ୍ୱାସ ଥାଉ, ପ୍ରଭୁଙ୍କ ପାଖରେ ଆପଣ ଥାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁ ସମସ୍ତଙ୍କର ଦୁଃଖକୁ ବୁଝନ୍ତି। ଯେମିତି ଭକ୍ତ ଜଣକ କହିଲେ, ପ୍ରଭୁ ଦେବାକୁ ମୋ ପାଖରେ କିଛି ନାହିଁ, ଦେବି ବା ଆପଣଙ୍କୁ କ'ଣ, ମୋ ପାଖରେ ସେମିତି ସକ୍ଷମ ନାହିଁ, ମୋ ପାଖରେ ଅଛି କେବଳ ଆଖିର ଲୁହ। ଦେଖନ୍ତୁ କେତେ ଗଭୀରତାର ସହିତ ପ୍ରଭୁଙ୍କୁ ଭଲ ପାଇବା, ଆତ୍ମୀୟତାର ଭାବ ପ୍ରକାଶ କଲେ ହିଁ ଏ ପ୍ରକାର ଶବ୍ଦ ଆସିଥାଏ। ପ୍ରଭୁ ମୋତେ ତ ଏଭଳି ରଖିଲେ, ଯାହା ତ ଦେଖୁଛି ସବୁ ଆପଣଙ୍କର, ଦେବା ପାଇଁ ବି ଆପଣଙ୍କର ଜିନିଷ ଆପଣଙ୍କୁ ଦେବା ପାଇଁ ବି ମୋର ସମର୍ଥ ନାହିଁ, ଅସମର୍ଥ ମୁଁ। ତେଣୁ ଆଖିର ଲୁହ ଦେଇଦେଲେ ସେ ଆଖିର ଲୁହକୁ ନେଇ ଆପଣଙ୍କର ବିଚାର ଯାହା କରିବେ, ଯେଉଁଠି ଆଖିର ଲୁହ ଆସେ ମହାପ୍ରଭୁଙ୍କର ବିଚାର ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତ ଅନୁଭବ କରିଥାନ୍ତି। କାରଣ କୁହାଯାଏ ଯେଉଁ ଆଖିର ଲୁହରେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଦେଇଥାନ୍ତି, ଭକ୍ତର ଆଖିର ଲୁହ କେବେ ଦେଖିନଥାନ୍ତି। ଆଉ ଭକ୍ତର ଆଖିର ଲୁହକୁ ପୋଛିବା ପାଇଁ ହିଁ ମହାପ୍ରଭୁ ତାଙ୍କର ଦୁଇ ହାତକୁ ପ୍ରସାରିତ କରନ୍ତି ସେଇ ଭକ୍ତର ଆଖି ପର୍ଯ୍ୟନ୍ତ। ତେଣୁ ଭକ୍ତମାନଙ୍କର ଭାବନା, ଯିଏ ଯେମିତି ଜଣେ ଭକ୍ତ ଯେମିତି କହିଲେ, ଭାବିଲେ ସବୁକିଛି, ନ ଭାବିଲେ କିଛି ନାହିଁ। ଭାବଗ୍ରାହୀଙ୍କ ସହିତ ଯେତେବେଳେ ଆପଣ ଭାବ ସମ୍ବନ୍ଧ ରଖିଦେବେ, ଭାବଗ୍ରାହୀଙ୍କର ଶକ୍ତିକୁ, ଭାବଗ୍ରାହୀଙ୍କର ଲୀଳାକୁ, ଭାବଗ୍ରାହୀଙ୍କର ମହିମାକୁ, ଭାବଗ୍ରାହୀଙ୍କର ପ୍ରତ୍ୟେକ ଅଲୌକିକ ଶକ୍ତିକୁ ଆପଣ ଅନୁଭବ କରିବେ। ଯଦି ଭାବ କି ବିଶ୍ୱାସ ନଥିବ ତାହେଲେ ସବୁ ଅସାର, କିଛି ବୁଝିପାରିବେନି। ସେମିତି ଯିବେ, ଦର୍ଶନ କରିକି ଆସୁଥିବେ। ଭକ୍ତ ହିଁ ଆମକୁ ମାର୍ଗ ଦେଇଥାନ୍ତି। ଭକ୍ତ ହିଁ ତାଙ୍କର ଭକ୍ତିର କଥାରେ ପ୍ରଭୁ କିଏ, ପ୍ରଭୁଙ୍କର ମହିମା କ'ଣ, ପ୍ରଭୁଙ୍କର ଶକ୍ତି କ'ଣ, ଆମେ ହିଁ ଜାଣୁଛେ। ସେଇଥିପାଇଁ ଏ ଅନୁଭୂତିର କାର୍ଯ୍ୟକ୍ରମ, ଯେଉଁ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଚିନ୍ତା କରୁଛନ୍ତି, କେହି କେହି ଭକ୍ତ କହୁଛନ୍ତି ସିଂହଦ୍ୱାର ସମ୍ମୁଖରେ କେଉଁଠାରେ ଅନୁଭୂତି ହେଉଛି ଆମେ ପାଉନୁ। ସେଇମାନଙ୍କୁ ଆମେ କହି ରଖୁଛୁ, ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି ଭଗବାନଙ୍କର କଥାକୁ କହିବା ପାଇଁ, ଅନୁଭବର କଥାକୁ କହିବା ପାଇଁ, ପୂର୍ବଦ୍ୱାର, ସିଂହଦ୍ୱାର, ଯେଉଁ ଧର୍ମର ଦ୍ୱାର, ଯେଉଁ ଦ୍ୱାର ଦେଶରେ ଗୋଟିଏ ଅରୁଣ ସ୍ତମ୍ଭ ରହିଛନ୍ତି, ଆପଣ ଦେଖୁଥିବେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଯେଉଁମାନେ ଦେଖୁଛନ୍ତି, ସେ ଆଗ ଅରୁଣ ସ୍ତମ୍ଭଠୁ ବା ପୂର୍ବଦ୍ୱାରକୁ ଦର୍ଶନ କରୁଛନ୍ତି। ସେ ପୂର୍ବଦ୍ୱାର ଅରୁଣ ସ୍ତମ୍ଭ ନିକଟରେ ସିଂହଦ୍ୱାର ସମ୍ମୁଖରେ ଯେଉଁ ସ୍ଥାନରେ ଆପଣ ଦେଖୁଛନ୍ତି, ସେଇ ସ୍ଥାନକୁ ଟିକେ ଲକ୍ଷ୍ୟ ଦେଇଥାନ୍ତୁ। ସେଇ ସ୍ଥାନକୁ ଆସିଲେ ଆପଣଙ୍କର ମନର କଥା, ହୃଦୟର କଥା, ଅନୁଭୂତି କ୍ରମରେ ଯାହା ଚିନ୍ତା କରିଛନ୍ତି ଅନ୍ୟମାନଙ୍କ ପାଇଁ କହିପାରିବେ। ତେଣୁ ଆପଣଙ୍କୁ ନିଶ୍ଚିତ କହିବୁ, ଭୁଲିବାର ନାହିଁ। ଯେଉଁମାନେ ଅନୁଭୂତି କହିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ଅନେକ ଭକ୍ତ ଇଚ୍ଛା ଥାଏ ତାଙ୍କର, ଆମେ ଟିକେ କହିବୁ, କେତେ ଆଗ୍ରହ, କେତେ ଶ୍ରଦ୍ଧା, ସେ ଏଇ ସ୍ଥାନକୁ ଆସିବେ। ଦେଖୁଛନ୍ତି ଅରୁଣ ସ୍ତମ୍ଭ ଅନତି ଦୂର, ବେଶୀ ଦୂର ନୁହଁ। ସେ ଅରୁଣ ସ୍ତମ୍ଭର ନିକଟରେ ଆପଣ ଦେଖିବେ କ୍ୟାମେରାଟିଏ ଲାଗିଥିବ, ସେଇ କ୍ୟାମେରା ସମ୍ମୁଖରେ ଆସି ପହଞ୍ଚିବେ। ଆପଣଙ୍କର ବିଶ୍ୱାସର କଥାକୁ ଭକ୍ତମାନଙ୍କ ପାଇଁ ଆପଣ ବାଢ଼ିବେ। ଆସନ୍ତୁ, ଆଉ ଜଣେ ଭକ୍ତ ଆସିଗଲେଣି ଏତି ଅବସରରେ। ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ପ୍ରଫୁଲ୍ଲ କୁମାର ବାରିକ।
ଆପଣ ସେ ବାଁ ପଛ ଉପରେ ଠିଆ ହୁଅନ୍ତୁ। କୋଉଠୁ ଆସିଲେ ପ୍ରଫୁଲ୍ଲ?
ମୁଁ ଢେଙ୍କାନାଳ ଜିଲ୍ଲା ଏକହରିଆ, ଯେଉଁ ଶରଣ ଶ୍ରୀକ୍ଷେତ୍ର ଆମର, ଯେଉଁଟେ ଆମର ଚିଣ୍ଟୁ ବାବାଙ୍କ ଗାଁ, ସେଇ ଗାଁ।
ଶରଣ ଶ୍ରୀକ୍ଷେତ୍ର ଏକ ଘରିଆ, ଗୋଟେ ଗାଁ ନା ଏକ ଘରିଆ।
ଆଜ୍ଞା, ଢେଙ୍କାନାଳ ଜିଲ୍ଲା ଏକହରିଆରେ ଆମ ଘର।
ହଁ, ସେଇ କହିଲେ ପରା, ଏମିତି ଗୋଟେ ଗୋଟେ ଗାଁର ନାଁ ଥାଏ, ଶୁଣିବାକୁ ଭଲ ଲାଗେ ଏବଂ ଶୁଣିବାକୁ ମଧ୍ୟ ଟିକେ ମନରେ ଅନେକ ପ୍ରଶ୍ନ ଆସେ। ଏକ ଘରିକିଆ ଆମେ ସାଧାରଣତଃ କହୁ, ଯାହା ପ୍ରତି କିଛି ଦଣ୍ଡ ବିଧାନ କରାଯାଏ ତାକୁ ଏକ ଘରିକିଆ କରାଯାଏ।
ସେଇଟା ଆଜ୍ଞା ଆମର ଶରଣ ଶ୍ରୀକ୍ଷେତ୍ର, ଆମର ଯେଉଁ ବାବା ଆସୁଛନ୍ତି ତୁଳସୀ ଫୁଳସୀ ଚିଣ୍ଟୁ ବାବା, ଆପଣ ଜାଣିଥିବେ ସେଇ ଗାଁ।
ପ୍ରକୃତରେ ନା ଗାଁ ନା ଏକ ଘରକିଆ, କିନ୍ତୁ ଶରଣ ଶ୍ରୀକ୍ଷେତ୍ର। ହଉ, ଭଲ କଥା। ଆପଣ ସେ ଗାଁର ପରିବେଶ ଆପଣ ବର୍ଣ୍ଣନା କରୁଛନ୍ତି, ନଦୀ କୂଳ କଥା ଭଲ, କିନ୍ତୁ କ'ଣ କହିବେ, ଆଜି ଭକ୍ତମାନଙ୍କ ପାଇଁ ଆପଣ ଆସିଛନ୍ତି, ନିଜର ମନର ଯେଉଁ ଅନୁଭୂତିଟେ ପାଇଥିଲେ, ସେ ମନର ଅନୁଭୂତିରେ ପ୍ରଭୁଙ୍କୁ ପାଇଯାଇଛନ୍ତି, କେମିତି ପାଇଲେ?
ମୋର ଆଜ୍ଞା ବହୁତ ବିଶ୍ୱାସ। ମୁଁ ସ୍କୁଲରୁ ରିଟାୟାର୍ଡ଼ କଲିଣି, କିନ୍ତୁ ତଥାପି ମୋତେ ଅନୁଭବ ଯେ ପ୍ରତି ମାସରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବା ବହୁତ ଅନୁଭବ। କାହିଁକି ନା ଠାକୁରଙ୍କ ଗୋଟେ ଏମିତି ମୋର ଗୋଟେ ବିଶ୍ୱାସ ଆସିଛି, ଯାହାଫଳରେ କି ମୁଁ ଦିନେ ବନ୍ଧ ଆଡ଼େ ଯାଇଛି, କିଛି ବାଟ ଆସିଲା ପରେ ମୋତେ ଜଣେ ପେଲି ଦେଲା, କହିଲା କାହିଁକି ଠିଆ ହେଇଯିବ ପର୍ଯ୍ୟନ୍ତ ଯା ଭାରି। ମୁଁ ଆଜ୍ଞା ସେଇଠୁ ଆସି ମୋ ସ୍ତ୍ରୀକି ଧରିକି ଆସିଥିଲି, କିନ୍ତୁ ଏତେ ବିଶ୍ୱାସ, କାଲି ବି ମୁଁ ଆଜ୍ଞା ରାତିରେ ଆସିଛି।
ଯେତେବେଳେ ସେ ବନ୍ଧ ଘଟଣା କଥା କହୁଛନ୍ତି, ପୂର୍ବର ଅତୀତର, ଏମିତି ହଠାତ୍ ଆସୁଥିଲେ ଆପଣଙ୍କୁ ହଠାତ୍ କିଏ କାହିଁ ପେଲିବ, କ'ଣ ହେଲା ଘଟଣା ଘଟିଲା?
କ'ଣ କିଛି ମୁଁ ଆଜ୍ଞା ଜାଣିପାରିଲିନି। ମୁଁ ଢାଳଟା ଧରିଛି, ଠିକ୍ ତାରିଣୀ ମନ୍ଦିର ପାସ୍ କଲା ବସିକି ମୋ ପଛ ଆଡ଼ୁ ଜଣେ ପେଲି ଦେଲା କି ଆପଣ କାହିଁ, କହିଲି କାହିଁ ଠିଆ ହେଇଯିବ ତଳେ, କାହିଁ ପୁରୀ ଯାଇନୁ? ମୁଁ କହିଲି ହଉ। ମୁଁ ସାଙ୍ଗେ ସାଙ୍ଗେ ଆଜ୍ଞା ବାହାରିଲି, ମୋର ଆଉ ମୁଁ ତ ଜାଣିନି କିଛି ପାରିଲିନି। ମୁଁ ଜାଣି ସାଙ୍ଗେ ସାଙ୍ଗେ ସେଇଠୁ ସାଙ୍ଗେ ସାଙ୍ଗେ ଆଜ୍ଞା ରାତି ଗାଡ଼ିରେ ମୁଁ ଆସିକିରି ମୋ ସ୍ତ୍ରୀକି ଧରି ମୁଁ ଆସିକିରି ଠାକୁରଙ୍କ ଦ୍ୱାରରେ ପହଞ୍ଚିବି, ଆସି ଦର୍ଶନ ପାଇ ବହୁତ ଅନୁଭବ। ଦିନେ ବି ମୁଁ ଫେରି ଯାଉଥିଲି ମୋ ନାତିର ଦର୍ଶନ କରିକିରି, ମୋତେ ଠାକୁର କହିଲେ, ମାନେ ମୁଁ ସେ ଦକ୍ଷିଣ ଦ୍ୱାରରେ ଥିଲି, ତଥାପି ମୋତେ ଠାକୁର ଲୋକ ଛାଡ଼ୁନଥିଲେ, ମୁଁ କିନ୍ତୁ ଅନୁଭୂତି ମୋର ହେଲା ଯେ ମୋ ପୁଅ କହିଲା ନାହିଁ ବାପା ଯିବା, ମୁଁ କହିଲି ନାହିଁ ବାପାରେ ଯାଇପାରିବାନି। ମୁଁ କହିଲି ହଉ ଆପଣଙ୍କ ଇଚ୍ଛା, କିନ୍ତୁ ଜଣେ ପୋଲିସ ଭାଇ ଥିଲେ, ଗୋଟେ ଦୟା କଲେ, ନାଇଁ ନା ଆପଣ ଯାଆନ୍ତୁ ଭାରି। କିନ୍ତୁ ମୋ ନାତିକି ମୁଁ ରାତି 11ଟାରେ ଦର୍ଶନ କରି ମୁଁ ଏଇଟା ଠାକୁରଙ୍କୁ ବହୁତ ବହୁତ ଖୁସି ହେଇଯାଉଛି ଠାକୁରଙ୍କର ଇଏ। କାଲି ମୋର ଗୋଟେ ଅନୁଭୂତି ଆଜ୍ଞା, କାଲି ମୁଁ ରାତି 1ଟାରେ ଓହ୍ଲେଇଲି, ଠାକୁରଙ୍କର କେମିତି ଆସିବି କ'ଣ କରିବି, କିନ୍ତୁ ଭଗବାନଙ୍କର ଏମିତି ଆଶୀର୍ବାଦ ହେଲା, ଜଣେ ଆଣିକିରି ମୋତେ ମୋଟର ସାଇକେଲରେ ମୋ ଘରେ ବି ଛାଡ଼ିଦେଲେ। ସେ କହିଲେ ନାଇଁ ଆପଣ ଆସନ୍ତୁ, ମୁଁ ମୋଟର ସାଇକେଲ ଘରେ ଛାଡ଼ିଦେବି। ମୁଁ କହିଲି ନାଇଁ ଆଜ୍ଞା ଆପଣ ଯାଆନ୍ତୁ। କହିଲେ ନା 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 ନା। ଆଜି ବି ମୋର ଆଉ ଗୋଟେ ଅନୁଭୂତି ହେଲା, ମୁଁ ଭିତରକୁ ଯାଇପାରୁନଥିଲି, ଠାକୁରଙ୍କର ଏମିତି ଅର୍ଡ଼ର ହେଲା, ମୁଁ ମାନେ କେମିତି କେମିତି କୋଉ ବାଟରେ ଭିତରକୁ ଗଲି ମୁଁ ଆଜ୍ଞା ଜାଣିନି କ'ଣ ଠାକୁରଙ୍କର
ଅନେକ ପ୍ରକୃତରେ ୟାକୁ ହିଁ କୁହନ୍ତି ଅନୁଭବର କଥା। ଅନୁଭବ ନୁହେଁ ମନଗଢ଼ା, ପ୍ରକୃତରେ ଯାହା ଘଟିଯାଏ ତାହା ହିଁ ଅନୁଭବ ମହାପ୍ରଭୁ ଦେଇଥାନ୍ତି। ଆଜିର ଘଟଣା, ଅତୀତର ଘଟଣା ସବୁକୁ ମନେ ରଖନ୍ତି। ସବୁ ଅତୀତ କୁହନ୍ତୁ, ଆଜି କୁହନ୍ତୁ, ବର୍ତ୍ତମାନ କୁହନ୍ତୁ, ଭବିଷ୍ୟତ କୁହନ୍ତୁ, ସବୁ କିଛି ଆପଣଙ୍କର ଭଗବାନ।
ଆଜ୍ଞା ହଁ, ସବୁବେଳେ ଆଜ୍ଞା ଭଗବାନ ସିଏ ଜଗନ୍ନାଥ ଅଛନ୍ତି ତ ସବୁ ଅଛନ୍ତି। ଆଉ ରାତି ପାଇଲେ ବି ତାଙ୍କୁ ଡାକିବାକୁ ଆମର ଭାରି ଖୁସି ଆଗ୍ରହ, ତାଙ୍କ ବିନା ତ ପବନ ହେବନି ନା, ଆଉ ତାଙ୍କ ନିର୍ଦ୍ଦେଶରେ ତ ସବୁ ଚାଲୁଛି। ଆମେ ବା ଛାର, ଆମେ ବା କ'ଣ ଆଜ୍ଞା କରିପାରିବା? ସେ ଦୈବ ଦୌଡ଼ି ମଣିଷ ଗାଈ ଜାଣି ଗୋଟାରେ ତେଣିକି ଯାଇ ସେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯୁଆଡ଼େ ଟାଣିଲେ, ମୁଁ ଆଜି କାହିଁକି 4 ମାସ ହେଲା ବାହାରୁଛି ଆସିପାରୁନି।
କିନ୍ତୁ କାଲି ଏମିତି ହେଲା ଯେ କିନ୍ତୁ ରାତିରେ ବି ମୋ ଇଚ୍ଛା ହେଲା ନାହିଁ, ମୁଁ ଆଜି ଯିବି, ଆଉ ଏତେ ଦିନ ରହିପାରିବି ନାହିଁ।
ପ୍ରକୃତରେ ଯେଉଁ କହିଲେ ଦୈବର କଥା, ମଣିଷର କଥା, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣି ସେଣିକି ଯାଇ, ଏ ସମ୍ପୂର୍ଣ୍ଣ ଆପଣଙ୍କ ସମର୍ପିତ ହେଇଯାଇଛି ଯେ ତାଙ୍କ ଛଡ଼ା ସେ ଯୁଆଡ଼େ ନେବେ ଆପଣ ଯିବେ, ଅନ୍ଧ ଭାବରେ ଯିବେ।
ନିଶ୍ଚୟ, ନିଶ୍ଚୟ ଆଜ୍ଞା, ନିଶ୍ଚୟ ଆଜ୍ଞା। ମୋର ସେଥିରେ କିଛି ତିଳେ ମାତ୍ର ହେଲେ ବି ଇଏ ନାହିଁ। ଠାକୁରଙ୍କ ନିର୍ଦ୍ଦେଶରେ ଆମେ ସକାଳ ପାଇଲେ ଠାକୁରଙ୍କୁ ଡାକୁଛୁ, ଆଜ୍ଞା ମୁଁ କିଛି ଜାଣେନି, ଆପଣଙ୍କ ଇଏ, ଆପଣ ଯୁଆଡ଼େ ଟାଣିବେ ଆମେ ସେଇଆଡ଼େ ଯିବାର ଅଛି। ଆମେ ବି ସେଇଟା ଅନୁଭୂତି ହେଇସାରିଲାଣି। ଆମେ ବି ଯେଉଁଟାକି ଆମେ ଭାବୁଛୁ ସେଇଟା ହେଇପାରୁନି, କିନ୍ତୁ ଆଉ ଗୋଟେ କାମ ହେଇଯାଉଛି ଠାକୁରଙ୍କ ନିର୍ଦ୍ଦେଶରେ। ଗୋଟେ ଜାଗାକୁ ଯାଉଥିବା କିନ୍ତୁ ଅର୍ଡ଼ର ହେଉଛି ଆଉ ଗୋଟେ ଜାଗାକୁ। ଏମିତି ଗୋଟେ ଦିନ ହେଲା ମୁଁ ଜଗନ୍ନାଥ ମନ୍ଦିରକୁ ଯାଉଛି, ମୋତେ ବାବା କହିଲେ ନାଇଁ ନାଇଁ, ଆଜି ଆସ ଏ ମନ୍ଦିରକୁ ଯିବା ଭାରି। ମୁଁ ସେଇଠୁ ଫେରେ ଜଗନ୍ନାଥ ମନ୍ଦିର ଗଲି। ଏଣୁ ତ ଠାକୁରଙ୍କର ଇଚ୍ଛା, ଆମ ହାତରେ କ'ଣ ଆଜ୍ଞା ଅଛି? ଆମ ହାତରେ କିଛି ନାହିଁ। ଏଣୁ ତାର ନିର୍ଦ୍ଦେଶ, ଠାକୁରଙ୍କର ନିର୍ଦ୍ଦେଶ, ସେ ଯେମିତି ଟାଣିବ ଆମେ ସେମିତି ଯିବା ଆଉ।
ସିଦ୍ଧାନ୍ତରେ ପହଞ୍ଚିଛନ୍ତି, ସେ ଯେମିତି ଟାଣିବେ ଆପଣ ସେମିତି ଯିବେ। ଆପଣ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଛନ୍ତି ଆପଣଙ୍କ କଥାରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୀବନରେ ଥରେ ଯଦି ଆପଣ ସମର୍ପିତ ହେଇଯିବେ ପ୍ରଭୁଙ୍କ ପାଖରେ, ଥରେ ସେତିକି ଆବଶ୍ୟକତା ହୁଏ। ମଣିଷ ଜୀବନ ଶ୍ରେଷ୍ଠ ଜୀବନ, ଶ୍ରେଷ୍ଠ ପ୍ରାଣୀ ବୋଲି ପ୍ରାଣୀଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ମଣିଷ। ସବୁ ଶ୍ରେଷ୍ଠତ୍ୱକୁ ପଠେଇଥାନ୍ତି ଭଗବାନ, ଯାହା ପାଖରେ ଦେଖନ୍ତି ବିଶ୍ୱାସ ଏବଂ ଯାହା ପାଖରେ ଦେଖନ୍ତି ସମର୍ପିତ ଭାବ, ତାକୁ ହିଁ ସେ ଆପଣାର କରିନିଅନ୍ତି, ନିଜର କରିନିଅନ୍ତି। ନିଜର ବଳରେ ତାକୁ ସର୍ବଶ୍ରେଷ୍ଠତ୍ୱ ସ୍ଥାନକୁ ଯିବା ପାଇଁ ମଧ୍ୟ ପ୍ରଭୁ କୃପା କରନ୍ତି। ଆଉ ଯେଉଁମାନେ ବି ଶ୍ରେଷ୍ଠତ୍ୱ ସ୍ଥାନକୁ ଯାଆନ୍ତି, ଶ୍ରେଷ୍ଠତ୍ୱ ସ୍ଥାନରେ ପହଞ୍ଚିଛନ୍ତି, ଶୀର୍ଷରେ ପହଞ୍ଚିଛନ୍ତି, ସେ ହିଁ ବିଶ୍ୱାସ ଥିବ ପ୍ରଭୁଙ୍କ ପ୍ରତି, ଭଗବାନଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି। ଯାହାର ଈଶ୍ୱରଙ୍କ ପ୍ରତି ଭକ୍ତି ନାହିଁ, ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ନାହିଁ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ନାହିଁ, ଦେଖିବେ ସେଇମାନେ ଶ୍ରେଷ୍ଠତ୍ୱ ସ୍ଥାନରେ ପହଞ୍ଚି ନଥିବେ। ସେମାନେ କୌଣସି ପ୍ରକାର ସୁଖ, ବାସ୍ତବ ସୁଖ ସେ ନଥିବେ, ଅବାସ୍ତବ ସୁଖରେ ସେମାନେ ଥିବେ। କାରଣ ଭଲ ଲୋକ ଅଛନ୍ତି, ମନ୍ଦ ଲୋକ ଅଛନ୍ତି, ନିଜ ଲୋକ ଅଛନ୍ତି। ଆପଣ ସଦାବେଳେ ଦେଖିବେ, ଆମେ କହିଛେ ୟାକୁ ଛାଡ଼ିଦିଅ, ଇଏ ଆମ ଲୋକ। ଯାହା କଥା ଶୁଣିବେ, ଧର୍ମପରାୟଣ ବ୍ୟକ୍ତିଙ୍କ କଥା ଶୁଣୁଛନ୍ତି, ଆଲୋଚନା ଚାଲିଛି, ହଠାତ୍ ତାଙ୍କର ଦେହାନ୍ତ ହେଇଛି, ଆପଣ କ'ଣ କହୁଛନ୍ତି? ଆହା, ଭଲ ଲୋକଟେ ଥିଲେ, ଦେବତୁଲ୍ୟ ଲୋକଟେ ଥିଲେ। ତେଣୁ ସେଇଥିପାଇଁ କୁହାଯାଏ ସଂସାରରେ ଭଲ ଲୋକ ଅଛନ୍ତି, ଲୋକ ମନେ ରଖିବେ ସେ ଭଲ ଲୋକ ଥିଲେ। ଯଦି ଆମ ଲୋକ ହେଇଯିବେ ଆତ୍ମୀୟତାରେ ବାନ୍ଧି ଦେଇଥିବେ, ମନ୍ଦ ଲୋକ ହେଇଥିଲେ ଭୁଲିଯିବେ, ମନେ ରଖିବେନି। ତେଣୁ ଏମିତି କିଛି କାମ କରିବାନି ଯେ ଆମେ ଭଲ ଲୋକ ହଉ କି ନିଜ ଲୋକ ହେଇଯିବା, ଏ ଯୋଡ଼ାକୁ ବାଛିଦେବା, ମନ୍ଦ ଲୋକରୁ ଓହରିଯିବା। କାରଣ ମନ୍ଦ ଲୋକରେ କେହି ମନେ ରଖନ୍ତିନି, ସମସ୍ତେ ଭୁଲିଯିବେ, ଭଗବାନ ବି ଭୁଲିଯିବେ, ମଣିଷ ତ ଛାଡ଼, ଭଗବାନ ବି ଭୁଲିଯିବେ ମନ୍ଦ ଲୋକକୁ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା, ମନର କଥା, ଅନୁଭୂତିର କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ମୋ ନାଁ ବିଶ୍ୱଜିତ ନାୟକ। ମୁଁ ଆସିଛି ଅନୁଗୁଳ ଜିଲ୍ଲା ବନପାଳ ବ୍ଲକ ଅନ୍ତର୍ଗତ ବେଣାଗାଡ଼ିଆ ଗ୍ରାମରୁ।
ଯାହା ହଉ, ଅନୁଗୁଳ ଜିଲ୍ଲାରୁ ଆପଣ ଆସି ପୁରୀ ଜିଲ୍ଲାରେ ପ୍ରବେଶ କରିକି ପ୍ରଭୁଙ୍କୁ ଦର୍ଶନ କରି ସାରିଲେଣି, କିନ୍ତୁ ବାକି ରହିଯାଇଥିଲା, ଅବଶୋଷ ଥିଲା ଅନୁଭୂତି ଟିକେ କହିବା ପାଇଁ। ହଉ କୁହନ୍ତୁ।
ଆଜ୍ଞା, ମୁଁ ଏଠିକି ଆସିଛି, ତାର ବି ଗୋଟେ ଅନୁଭୂତି ଅଛି। ଆଜ୍ଞା, ମୁଁ ଆସିଛି ଏଠିକି, ମୋ ଘର ଲୋକ ବି କେହି ବି ଜାଣିନାହାନ୍ତି। ମୋତେ ପ୍ରଭୁ ସ୍ୱପ୍ନରେ କହିଲେ କି ମୋତେ ଦର୍ଶନ କରିବା ପାଇଁ, ମୁଁ ସେଥିପାଇଁ ଆସିଛି ଏଠି। ଆଗରୁ ପ୍ରଭୁଙ୍କୁ ସୁମରଣା କରି ଆସିଛି ଆଜ୍ଞା।
ଯେଉଁ ଅନୁଭୂତି ଘଟଣାଟି କହିବେ ଯେଉଁ ଅନ୍ୟ ଭକ୍ତଙ୍କ ପାଇଁ, କ'ଣ ଘଟିଲା ଆପଣଙ୍କର?
ଆଜ୍ଞା, ମୋ ଦେହ ମଝିରେ ସାର୍ ଖରାପ ଥିଲା। ତାପରେ ପ୍ରଭୁଙ୍କୁ ମୁଁ ସ୍ମରଣା କରୁଥିଲି କି ମୁଁ ଭଲ ହେବି ନା ନାହିଁ ବି ମୁଁ ନିଜେ ଜାଣିପାରିନଥିଲି। ତ ଠାକୁରଙ୍କର ଏମିତି ଅନୁଭୂତି ଆସିଲା କି ଠାକୁରଙ୍କୁ ଏମିତି ସ୍ମରଣା କଲି, ଠାକୁର ହିଁ ମୋତେ ଭଲ କରିছে। ମୁଁ ଫାଷ୍ଟ କହିଥିଲି କି ମୁଁ ଯଦି ଭଲ ହୁଏ ଠାକୁରଙ୍କୁ ହିଁ ଦର୍ଶନ କରିବି। ଆଗରୁ ବି ସାର୍ ମୁଁ ଠାକୁରଙ୍କୁ କହିଥିଲି କି ମୁଁ ଯଦି ଭଲ ହୁଏ ଜଗାକୁ ଦର୍ଶନ କରିବି, ପୁରୀ ବଡ଼ଦାଣ୍ଡକୁ ନିହାତି ଯିବି। କିନ୍ତୁ ଭଲ ହେଲା ପରେ ମଧ୍ୟ ମୁଁ ଏଠିକି ଆସିଥିଲି ଆଗରୁ। ତାପରେ କାଲି ନବବର୍ଷରେ ପହଞ୍ଚିଲି, ଆଜି ଦର୍ଶନ ଠାକୁରଙ୍କୁ କରିଛି।
କାଲିଠୁ ଆସିଲେଣି, ବର୍ଷ ଆରମ୍ଭରୁ ଆସି ଯାଇଛନ୍ତି, ପ୍ରଭୁଙ୍କ ଶରଣାପନ୍ନ ହେଇଛନ୍ତି। ଏଇ ଭାବନା ଥିଲା, ସେଇ ଭାବନା ବି ଅନ୍ୟମାନଙ୍କର ରହିବା ଦରକାର। ପ୍ରଥମ ଦିନରୁ ଆମେ ପ୍ରଭୁଙ୍କ ଶରଣାପନ୍ନ ହେଇଯିବା, ଆହୁରି 365 ଦିନ ଯିବାକୁ ହେବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତଙ୍କର ଭାବନା ଥାଏ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ପ୍ରଭୁଙ୍କ ପ୍ରତି ତାଙ୍କର କେତେ ଦୂର। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣଙ୍କର କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି କିରଣବାଲା ପଟ୍ଟନାୟକ, ମୁଁ ରାୟଗଡ଼ାରୁ ଆସିଛି।
ରାୟଗଡ଼ାରୁ ଆସି ପୁରୀକି ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରି ଏମିତି ଅନେକ ବାର ଯାଇସାରିବେଣି।
ଆଜ୍ଞା, ମୁଁ ବହୁତ ଥର ଆସିଛି। ତାଙ୍କର ହିଁ ଲୀଳା, ସେ ତାଙ୍କର ମାନେ ଡାକରା ହେଉଛି ବୋଲି ମୁଁ ଆସିପାରୁଛି। ମୋର ତ ବୋଲି କିଛି କହିବିନି, ତାର ହିଁ ଲୀଳା ସବୁ।
ମୋର କହିବେନି, କିନ୍ତୁ ଏମିତି ଜାଗାରେ ମୋର କହିବେ, ମୋର ନ କହିଲେ ହବନି। ତାଙ୍କ ପାଖରେ ତାଙ୍କୁ କେବେ ମୋର କରିଛନ୍ତି?
ହଁ, ନିଶ୍ଚୟ ଆଜ୍ଞା। ମୋର ବୋଲିକି ତାଙ୍କୁ ମୁଁ ଯାହା କହିଛି, ସେଇ ଲାଗି ବୋଲିକି ସେ ମୋତେ ଡାକୁଛନ୍ତି ଆଉ ମୁଁ ତାଙ୍କ ପାଖକୁ ଆସୁଛି ଆଉ।
ଏଇ ଭକ୍ତ କହୁଛନ୍ତି ମୋର ବୋଲି କିଛି ନାହିଁ, ମୋର କେବଳ ଜଗନ୍ନାଥ। ଯେତେବେଳେ ମୋର କରିଛି ସେ ମୋତେ ଡାକିଛନ୍ତି।
ଆଜ୍ଞା।
ଅନୁଭୂତି କହିଲେ ସେଇ ମୋର ଭାବ ନେଇକି ଯେତେବେଳେ ପ୍ରଭୁଙ୍କୁ ହୃଦୟରେ ରଖିଛନ୍ତି, ପରିବାର ଭିତରେ ପ୍ରଭୁଙ୍କୁ ପାଉଛନ୍ତି, ସେ ଦିନ ଘଟଣା ଘଟିଥିଲା, ପ୍ରଭୁଙ୍କ ପାଇଁ ଆପଣଙ୍କର ସେ ଅନୁଭୂତି ରହିଛି।
ହଁ, ମୋ ପାଇଁ ମାନେ ଗୋଟେ ଅନୁଭୂତି ହେଲା। ମୁଁ ଥରେ ଆସିଥିଲି ଏମିତି, ଆମ ହଜବେଣ୍ଡଙ୍କ ସାଙ୍ଗରେ ଆସିଥିଲୁ। ଆଉ ମୁଁ କହିଲି, ଠାକୁରଙ୍କ ପାଖରେ ବହୁତ ଗୁହାରି କରିଛି, କାନ୍ଦିଛି ବି। ଆଉ ମାନେ ମୁଁ ଏତେ ଭିଡ଼ରେ ମୁଁ କେମିତି ଯିବି ଠାକୁର, ଆଉ ଆପଣଙ୍କର ମାନେ କିଛି ଦୟା ହଉନି, ମୁଁ କେମିତି କ'ଣ, ମାନେ ଦେହ ପୀଡ଼ା ବି ହେଉଥିଲା, ବହୁତ କଷ୍ଟ ହେଉଥିଲା। ଆଉ ମୁଁ ପ୍ରେଗନେଣ୍ଟ ଥିଲି ସେତେବେଳକୁ, କଷ୍ଟ ବି ହେଇଛି ବହୁତ। କିନ୍ତୁ ଆସିଲା ଟାଇମ୍କୁ ଏମିତି ବି ହେଇଛି ଯେ ଆମକୁ ଜଣେ ନିଜେ ଡାକି ନେଲେ ଆଉ ପାଖକୁ ଯାଇକିରି ଆମକୁ ଦର୍ଶନ ବି କରେଇଦେଲେ। ଆଉ ଦର୍ଶନ କରିକିରି ବହୁତ ବଢ଼ିଆରେ ଆସିଲୁ। ଆଉ ଏଇଠି ଯେମିତି ପାଖରେ ମାନେ ରହିଛୁ, ଯିବାକୁ ପୀଡ଼ା ହେଇଛି। ଗୋଟେ ଟେମ୍ପୁ ବାଲା ଭାଇ ମଧ୍ୟ, ସେ ଆମ ଜଗନ୍ନାଥ ହିଁ କହିବି ମୁଁ, ତା ଛଡ଼ା ଆଉ କେହି ନୁହନ୍ତି। ଆଉ ସେ ଆସିଲେ ଆଉ ଆମକୁ ଆରାମସେ ନେଇକିରି ମାନେ ବସଷ୍ଟାଣ୍ଡରେ ଛାଡ଼ି ବି ଦେଲେ। ଆମେ ସେ ଭାଇଙ୍କୁ ପଇସା ଦେଇନୁ, କିନ୍ତୁ ଆମେ ଖୋଜିଲୁ ଦେବା ପାଇଁ, କିନ୍ତୁ ସେ ଜଗନ୍ନାଥ ହିଁ ଭାବିଲୁ, କିନ୍ତୁ ସେ ଟେମ୍ପୁ ବାଲା ଛାଡ଼ି ଦେଇକିରି ଆମକୁ ତାଙ୍କର ଇଏରେ ପଳେଇଲେ। ସେଇଟା ଗୋଟେ ମୋର ଅନୁଭୂତି ବହୁତ ଯେ ମୁଁ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିକିରି ବହୁତ ମାନେ ଖୁସି, ବହୁତ ଆନନ୍ଦିତ। ତାଙ୍କର ଲୀଳା ନଥିଲେ ସେ କେହି ଭକ୍ତ ବି ତାଙ୍କୁ ଭଲସେ ଦର୍ଶନ କରିପାରିବେନି। ଆଉ ମାନେ ମୁଁ ଘରେ ଯେତେବେଳେ ବି ଯେଉଁ କଷ୍ଟ ହେଇଛି ନା ଯାହା ମାନେ ଇଏ ହେଇଛି, ପ୍ରୋବ୍ଲେମ୍ ରହିଛି, ସେତେବେଳକୁ ତାଙ୍କୁ ଡାକିଛି, ମୋର ପ୍ରୋବ୍ଲେମ୍ ବହୁତ ଜଲ୍ଦି ଫେସ୍ ମାନେ କ୍ଲିଅର୍ ହେଇଯାଇଛି।
ଘରେ ମଧ୍ୟ କିଛି ସମସ୍ୟା ଆସିଛି ପାରିବାରିକ ଭିତରେ, ଆପଣ ବି ପ୍ରଭୁଙ୍କୁ ଖୋଜିଛନ୍ତି?
ହଁ, ଘରେ ଏମିତି ମାନେ ଦେହ ବହୁତ ଅସୁସ୍ଥ ଥିଲା। ଆଉ ସେମିତି ମୁଁ ଠାକୁରଙ୍କୁ ମାନେ ରାତିରେ ମାନେ ଚମକିକିନି ଉଠିବି, ପଢ଼ୁଥିବି, କିନ୍ତୁ ଠାକୁରଙ୍କୁ ଦେଖୁଥିବି, ତାଙ୍କୁ ହିଁ ପ୍ରଣାମ କରିଛି। ତାଙ୍କୁ ହିଁ ଯେତେବେଳେ ମାନେ ଡାକିଛି, ସ୍ୱପ୍ନ ଦୋଷ ସବୁ ଗଲା, ଘରର କଷ୍ଟ ଯେଉଁଟା ଥିଲା ସବୁ ଠିକ୍ ହେଇଗଲା ପୁରା।
ହଉ।
ସେଇ ଲାଗି ଆମେ ଠାକୁରଙ୍କ ପାଖକୁ ପୁଣିଟା ଆସିଛୁ ଦର୍ଶନ ପାଇଁ ତାଙ୍କୁ। ଆଉ
ସେଇ ଅନୁଭବ ଆପଣ ରଖିଛନ୍ତି ବୋଲି ନିଜେ ଅନୁଭବ କଲେ ନାହିଁ ଇଏ ମହାପ୍ରଭୁଙ୍କ ଲୀଳା ବୋଲି, ସେଇ ଲୀଳା କ୍ଷେତ୍ରକୁ ଲୀଳାମୟ ଠାକୁରଙ୍କୁ ଦେଖିବା ପାଇଁ ଆପଣଙ୍କର ସଦାବେଳେ ସେଇ ଆଗ୍ରହ ରହୁଛି, ସେଇଭଳି ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କହିଲେ ଆପଣଙ୍କର?
ମୋ ନାଁ ହେଲା ଉମେଶ ଚନ୍ଦ୍ର ସାହୁ। ମୁଁ ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀର ବାଲିଚନ୍ଦ୍ରପୁର ଆସିଛି।
ବାଲିଚନ୍ଦ୍ରପୁର, ଆସନ୍ତୁ, ଏଇଠି ଠିଆ ହୁଅନ୍ତୁ। କାନ୍ଦିବ ତ ନିଶ୍ଚିତ କାନ୍ଦ ଆସିବ, ସେମିତି ଘଟଣା ଘଟିଯାଇଛି ଆପଣଙ୍କ ପାଖରେ ବୋଲି କହୁ କହୁ କାନ୍ଦ ଆସିଲାଣି। କିନ୍ତୁ ସେ କାନ୍ଦରେ ବି ପ୍ରଭୁ ମିଳନ୍ତି, କାନ୍ଦରେ ବି ଖୁସି ଥାଏ, କାନ୍ଦରେ ବି ଆନନ୍ଦ ଥାଏ, କାନ୍ଦରେ ବି ମାର୍ଗ ପାଇଥାନ୍ତି। ଆପଣ ସେମିତି ଘଟଣା ଘଟିଛି, କ'ଣ ଅନୁଭବ ହେଇଛି?
ସାର୍, ମୁଁ ସବୁବେଳେ ମୋର ସକାଳୁ ଉଠିଲା ମାନେ, ମୁଁ ଗାଧେଇଲା ମାନେ ଜୟ ଜଗନ୍ନାଥ ଟିଭି ଚାନେଲ ମୁଁ ସବୁବେଳେ ଦେଖେ ସାର୍। ଆପଣଙ୍କର ସାର୍ଙ୍କୁ ସବୁବେଳେ ଦେଖେ। ମୋ ଶୟନ ସପନ ମୁଁ ଜଗନ୍ନାଥଙ୍କୁ ସବୁବେଳେ ମୁଁ ସ୍ମରଣ କରେ। କାଲି ସାର୍ ପ୍ରବଳ ଶୀତ ହେଇଥିଲା, ମୁଁ କହିଲି ନାଇଁ ମୁଁ ଆସିପାରିବିନି। ତଥାପି ଠାକୁରଙ୍କୁ ଡାକିକି ମୁଁ କହିଲି ହଉ ଯିବି। ବାଇକ୍ରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଲୁ ଆଜ୍ଞା। ଯେଉଁ ହାଡ଼ଭଙ୍ଗା ଶୀତରେ ପ୍ରଭୁଙ୍କୁ ବାଟ ସାରା ଡାକି ଡାକିକି ଥରୁଥାଏ ମଙ୍ଗଳା ପାଖରେ ଆଜ୍ଞା, ଯେଉଁ ଥରୁଥାଏ ମାନେ ଆମେ ଇଏ ଆମେ ମଙ୍ଗଳାଙ୍କୁ ଦର୍ଶନ କଲୁ, ଠାକୁରଙ୍କୁ ଦର୍ଶନ କଲୁ। ଏତେ ଲୋକ ଯେଉଁ ଆମେ ଦେଖିଲୁ, ଆମେ କହିଲୁ ପ୍ରକୃତରେ ପ୍ରଭୁଙ୍କୁ ଆଜି ଆମେ ଦର୍ଶନ କରିପାରିବୁନୁ। ହଉ, ଆମେ ସ୍ୱାମୀ ସ୍ତ୍ରୀ ଜଣ ହାତ ଟେକି ମୁଁ କହିଲି ହଉ ପ୍ରଭୁ ତମ ଲୀଳା, ଏମିତି ହାତ ଟେକି।
କିନ୍ତୁ ଆଜି ହାତ ଟେକିବା ପରେ ଆଜିର ଦର୍ଶନ ଆପଣ ପାଇଯାଇଛନ୍ତି। ଆସିଥିଲେ ଦର୍ଶନ ପାଇଁ, ପ୍ରଭୁ ଦେଲେ ଦର୍ଶନ। କିନ୍ତୁ ଅନୁଭୂତିଟା ଯେଉଁ ଥିଲା କହିବା ପାଇଁ, ଆପଣଙ୍କର ଅତୀତର ଅନୁଭୂତି, ଇଏ ଯାତ୍ରା କଲେ, କାଲି ଆସିଲେ, ଏ ଯାତ୍ରା କଥା କହିଲେ, କେମିତି ଆସିଲେ, କେମିତି ହାତ ଟେକିଲେ, ଅନୁଭବର କଥା, ହୃଦୟର କଥା କ'ଣ ଘଟିଯାଇଛି ଆପଣଙ୍କ ପାଖରେ, ସେଇଠି ପ୍ରଭୁଙ୍କୁ ପାଇଛନ୍ତି, ସେ ଘଟଣାଟି କହିଲେ।
ଆଜ୍ଞା, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ ଏଇଭଳି ସବୁବେଳେ ଶୟନ ସପନ ସବୁବେଳେ ମୁଁ ଜଗନ୍ନାଥଙ୍କୁ କହେ, ପ୍ରଭୁ ତମେ ଯେତେବେଳେ ଯାହା କରିବ ସବୁବେଳେ ଇଏ କରେ। ଆଚ୍ଛା, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ।
ସେମିତି ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରଖିବା। ଅନେକ ଭକ୍ତ ଭକ୍ତିର କଥାକୁ ପ୍ରକାଶ କଲେ। ସେଇ ଭକ୍ତିରେ ଆମେ ଭଗବାନଙ୍କୁ ପାଇଛେ, ମାର୍ଗ ମଧ୍ୟ ପାଇଛେ। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କାର୍ଯ୍ୟକ୍ରମର ସୂଚନା ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ଆପଣଙ୍କ ପାଇଁ। ପୁଣି ଥରେ ଗଲାବେଳକୁ କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଆପଣଙ୍କୁ ଟିକେ ସୂଚନା ଦେବୁ, ଯେଉଁମାନେ ବି ଇଚ୍ଛା କରୁଛନ୍ତି ଅନୁଭୂତି କାର୍ଯ୍ୟକ୍ରମ କହିବା ପାଇଁ, ଅନୁଭୂତି କାର୍ଯ୍ୟକ୍ରମ ନିଜର ଅନୁଭବର କଥାକୁ ପ୍ରକାଶ କରିବା ପାଇଁ, ଏହି ସ୍ଥାନ ଅରୁଣ ସ୍ତମ୍ଭ, ପ୍ରଭୁଙ୍କର ସିଂହଦ୍ୱାର ଇଏ। ଅରୁଣ ସ୍ତମ୍ଭ ନିକଟରେ ହିଁ କ୍ୟାମେରାଟିଏ ରହିଛି ଜୟ ଜଗନ୍ନାଥ ଟିଭିର। ଭକ୍ତମାନେ ଅନୁଭୂତି କହୁଥିବେ, ଯେଉଁଠି ଭକ୍ତମାନେ ଥିବେ ଅନୁଭୂତି କହୁଥିବେ, ସେ ହିଁ ଅନୁଭୂତି କାର୍ଯ୍ୟକ୍ରମ ପରିସର। ଏ ପରିସରକୁ ଆପଣ ନିଶ୍ଚିତ ଆସିବେ ବୋଲି ଆମର ଆଶା ବିଶ୍ୱାସ। ଆପଣ ଖୋଜୁଛନ୍ତି କେଉଁଠି ହେଉଛି, ଖୋଜିବାର ଆବଶ୍ୟକତା ନାହିଁ। ଅରୁଣ ସ୍ତମ୍ଭ ପାଖକୁ ଆସିଲେ ସେଇଠି ଅନୁଭୂତିର କାର୍ଯ୍ୟକ୍ରମ ପରିସରରେ ଆପଣ ରହିଯିବେ ଏବଂ ନିଜର ଅନୁଭବର କଥା କହିବେ, ଭଗବାନଙ୍କୁ ଭଲ ପାଇବାର କଥା ମଧ୍ୟ କହିବେ, ନିଜେ ବିଶ୍ୱାସକୁ କରିଥିବା ଅନ୍ୟକୁ ବିଶ୍ୱାସକୁ ଆଣିବା ପାଇଁ ଯେଉଁ ଆପଣ ଚିନ୍ତା କରୁଛନ୍ତି ସେ ତାହା ମଧ୍ୟ ପୂରଣ କରିବେ। ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା, କାର୍ଯ୍ୟକ୍ରମ ସୂଚନା ତା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ,